Hello friends, a very good evening to everyone. Myself Subham Barik and welcome back to my channel iLearn M Classrooms. iLearn M Classrooms. So dear students, in the previous lecture we studied that ପୂର୍ବ କ୍ଲାସରେ ଆମେ ଏଇଆ ପଢିଥିଲେ ଯେ କଣ ନା ମ୍ୟାଟ୍ରିକ୍ସ ଆଡିସନ, ମାନେ ଅପରେସନ ଅଫ ମ୍ୟାଟ୍ରିକ୍ସ ଆମର ଚାଲିଥିଲା। ସେଥିରେ ଆମେ କଣ ପଢିଥିଲେ ନା ମ୍ୟାଟ୍ରିକ୍ସ ଆଡିସନ ଆଉ ମ୍ୟାଟ୍ରିକ୍ସ ଆଡିସନ ଉପରେ କିଛି ତାର ପ୍ରପର୍ଟି ଦେଖିଥିଲେ। ଠିକ ଅଛି। ତ ସେଇ ମ୍ୟାଟ୍ରିକ୍ସ ଆଡିସନ ରେ ଆମେ କଣ ପଢିଥିଲେ ନା ଦୁଇଟା ମ୍ୟାଟ୍ରିକ୍ସ ନେଇଥିଲେ ଏ ଏଣ୍ଡ ବି, ଆଉ ତାର ସମ୍ କରିଥିଲେ, ମାନେ ତାର ଆଡିସନ କରିଥିଲେ, ଏ ପ୍ଲସ ବି ବାହାର କରିଥିଲେ। ବାହାର କରିବା ପାଇଁ ହେଲେ ଆମେ ତା ପୂର୍ବରୁ କେତେଟା ନିୟମ ଜାଣିଥିଲେ ଯେ ମ୍ୟାଟ୍ରିକ୍ସ ଆଡିସନ ହବା ପାଇଁ ହେଲେ ସେ ଦୁଇଟା ମ୍ୟାଟ୍ରିକ୍ସ ଏଇ ରୁଲକୁ ଫଲୋ କରିବା ଦରକାର। କଣ ସେ ରୁଲ ଥିଲା ନା ପ୍ରଥମ ରୁଲ ଥିଲା, ଯଦି ଆଡିସନ ଅଫ ମ୍ୟାଟ୍ରିକ୍ସ ଆମେ କରିବା ତାହେଲେ ଫାଷ୍ଟ ଆମକୁ ଦେଖିବା ପାଇଁ ହବ ଯେ ସେଇ ଦୁଇଟା ମ୍ୟାଟ୍ରିକ୍ସ ସେମ୍ ଅର୍ଡରରେ ଥିବେ କି ନାହିଁ। ଯଦି ସେମାନେ ସେମ୍ ଅର୍ଡରରେ ଥିବେ ତାହେଲେ ସେମାନଙ୍କର କଣ ହେଇପାରିବ? ମ୍ୟାଟ୍ରିକ୍ସ ଆଡିସନ ପସିବୁଲ ହେଇପାରିବ। ଯଦି ସେମାନେ ଡିଫରେଣ୍ଟ ଅର୍ଡରର ଥିବେ ତାହେଲେ ସେମାନଙ୍କର ଆଡିସନଟା କଣ ହବ? ପସିବୁଲ ହବ ନାହିଁ ବା ମାଟ୍ରିକ୍ସ ଆଡିସନ ସେଠି ଏକ୍ଜିଷ୍ଟ କରିପାରିବ ନାହିଁ। ଦ୍ୱିତୀୟ ନିୟମ କଣ ପଢିଥିଲେ ନା ମ୍ୟାଟ୍ରିକ୍ସ ଆଡିସନ ହବା ପାଇଁ ହେଲେ the elements of first matrix added with their corresponding element present in matrix B। ମାନେ A matrix ର ଯୋଉ ସବୁ ଏଲିମେଣ୍ଟ ଥିଲେ ସେଇ ଏଲିମେଣ୍ଟ ଗୁଡାକ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ, ମାନେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ କୋଉ ମ୍ୟାଟ୍ରିକ୍ସ ର ଥିଲେ? ସେକେଣ୍ଡ ମ୍ୟାଟ୍ରିକ୍ସ ଅର୍ଥାତ B matrix. ତ ସେ କରେସ୍ପଣ୍ଡିଂ ଏଲିମେଣ୍ଟ ମାନଙ୍କ ସହିତ ଯାଇ କେମିତି ଯୋଡି ହେଉଥିଲେ ବା AIJ ଏମିତି କରିଥିଲେ, AIJ AIJ plus B of IJ। ତାର ସମ୍ ମ୍ୟାଟ୍ରିକ୍ସ ର ରେଜଲ୍ଟଟା କେମିତି ବାହାରିଥିଲା? A of IJ plus B of IJ for all I and J। ଏଇଭଳି କରିଥିଲେ। ଆଉ ସମ୍ ମ୍ୟାଟ୍ରିକ୍ସ ଟା ବାହାରିଲା ପରେ, ମାନେ A plus B, sum matrix means A plus B, ଏଇଟା କାଢିଥିଲେ, A plus B କାଢିଥିଲେ। ତାର ରେଜଲ୍ଟ ବାହାରିଲା ପରେ ଆମେ କଣ କରିଥିଲେ ନା ଦେଖିଲେ ସେଇ ସମ୍ ମ୍ୟାଟ୍ରିକ୍ସ ର ଅର୍ଡରଟା କେତେ ହବ ନା ଯେତିକି ଏ ଅର୍ଡର ଥିବ ଆଉ ବି ଅର୍ଡର ଥିବ, ଏମାନେ ଦୁଇତର ତ ସମାନ ଥିଲେ ନା। ପ୍ରଥମ କଥା ଅର୍ଡର ସେମାନଙ୍କର ସମାନ ହେଲା ପରେ ଆମେ ଆଡିସନ କଲେ। ତ ସେଇ କଥା କହୁଛି, ସେଇ ଯୋଉ ସମ୍ ମ୍ୟାଟ୍ରିକ୍ସ ବାହାରିବ ତାଙ୍କ ଅର୍ଡର ମଧ୍ୟ ସେଇଆ ହବ ଯୋଉ ଅର୍ଡର କି ଇଏ ଦୁଇ ଜଣଙ୍କର ଅର୍ଡର ସହିତ ସମାନ। ଏତିକି ପଢିଥିଲେ। ଆଉ କଣ ପଢିଥିଲେ ନା ଏକ୍ଜିଷ୍ଟାନ୍ସ ଅଫ, ସରି, ଆମର ମ୍ୟାଟ୍ରିକ୍ସ ଆଡିସନ ର କେତେଟା ପ୍ରପର୍ଟି ପଢିଥିଲେ। କଣ ସେ ପ୍ରପର୍ଟି ପଢିଥିଲେ ନା matrix addition obeys commutative law। କ୍ରମ ବିନିମୟ ନିୟମକୁ ମ୍ୟାଟ୍ରିକ୍ସ ଆଡିସନ ସାଟିସ୍ଫାଏ କରେ। କିପରି ନା ଯେମିତି ଏ ପ୍ଲସ ବି କାଢିବା ଯାହା, ବି ପ୍ଲସ ଏ କାଢିବା ସେଇଆ। ମାନେ ଦୁଇଟା ମ୍ୟାଟ୍ରିକ୍ସ କୁ ଯୋଡି ସାରିଲା ପରେ ସେ ଦୁଇଟା ମ୍ୟାଟ୍ରିକ୍ସଙ୍କର ଯଦି ଅର୍ଡରଟାକୁ ମୁଁ ଚେଞ୍ଜ, ସରି, ଅର୍ଡର ନୁହେଁ, ତାଙ୍କର କ୍ରମଟାକୁ ଯଦି ମୁଁ ବଦଳେଇ ଦଉଛି ତାହେଲେ କଣ ଆସିବ? ସେଇ ରେଜଲ୍ଟ ସେମ୍ ମ୍ୟାଟ୍ରିକ୍ସ ଆସିବ। ଦ୍ୱିତୀୟ ପଏଣ୍ଟ କଣ ପଢିଥିଲେ ନା associative matrix addition satisfied associative law। ଅର୍ଥାତ ଯେଉଁଠି ଆମେ ତିନୋଟି ମ୍ୟାଟ୍ରିକ୍ସ ନେଇଥିଲେ ଏ, ବି ଆଣ୍ଡ ସି, ଆଉ ସେଠାରେ ଆମେ କଣ ଦେଖିଥିଲେ ନା ପ୍ରଥମେ ଏ ପ୍ଲସ ବି ବାହାର କରୁଥିଲେ, ତାପରେ ସି ମ୍ୟାଟ୍ରିକ୍ସ କୁ ଆଡ କରୁଥିଲେ। ଯେତକ ଭାଲୁ ବାହାରିବ, ମାନେ ସେ ଗୋଟେ ମ୍ୟାଟ୍ରିକ୍ସ ବାହାରିବ, ସେଇଟା ଇକ୍ୱାଲ ଟୁ କାହା ସହିତ ସମାନ ହବ ନା ଆଗର ବି ପ୍ଲସ ସି କାଢିଦବା, ତାପରେ ଏ ମ୍ୟାଟ୍ରିକ୍ସ ସହିତ ମିଶେଇଦବା। ଇଏ ରୁଲ ପଢିଥିଲେ। ନେକ୍ସଟ କଣ ପଢିଥିଲେ? Existent identity matrix in addition of matrix। ମାନେ ନଲ୍ ମ୍ୟାଟ୍ରିକ୍ସ ଟା ଗୋଟେ ଥିଲା, ଏକ୍ଜିଷ୍ଟ କରୁଥିଲା କୋଉଥିରେ ନା ମ୍ୟାଟ୍ରିକ୍ସ ଆଡିସନ ରେ। ଏଟା ହେଲା କଣ ଗୋଟେ ମ୍ୟାଟ୍ରିକ୍ସ ଆଡିସନ ପାଇଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହୋଇଗଲା ନଲ୍ ମ୍ୟାଟ୍ରିକ୍ସ। କିପରି ନା ସେ ନଲ୍ ମ୍ୟାଟ୍ରିକ୍ସ ଟା ଏ ମ୍ୟାଟ୍ରିକ୍ସ ସହିତ ମିଶିଲା ପରେ ରେଜଲ୍ଟ ଆସିଲା ସେଇ ଏ ମ୍ୟାଟ୍ରିକ୍ସ।
ଆଉ ଏ ମାଟ୍ରିକ୍ସ ଟାକୁ ଯଦି ଆମେ କୌଣସି ତାର ସେମ୍ ଅର୍ଡର ର ଗୋଟେ ନଲ୍ ମାଟ୍ରିକ୍ସ ରେ ମିଶେଇଲେ, ତା ବି ରେଜଲ୍ଟ ଆସିବ କଣ? ସେଇ ନିଜେ ଏ ମାଟ୍ରିକ୍ସ। ଇଏ ଥିଲା existence identity of identity matrix in matrix addition. Addition ରେ ସେ ଆଇଡେଣ୍ଟିଟି ମାଟ୍ରିକ୍ସ ନୁହଁ ଯୋଉଟା ପଢିଥିଲେ ସ୍କାଲାର ମାଟ୍ରିକ୍ସ, ଯାହାର ନନ୍ ଡାଇଗୋନାଲ ଏଲିମେଣ୍ଟ ଗୁଡାକ ସବୁ ଜିରୋ ଆଉ ଡାଇଗୋନାଲ ଏଲିମେଣ୍ଟସ ଗୁଡାକ ୱାନ୍। ସେଟା ତ ସବୁବେଳେ ପାଇଁ ଆଇଡେଣ୍ଟିଟି ମାଟ୍ରିକ୍ସ ହେଇଗଲା। କିନ୍ତୁ ଇଏ ଯୋଉ ନଲ୍ ମାଟ୍ରିକ୍ସ, ତା ସହିତ ଆଡିସନ ବେଳେ, ମାଟ୍ରିକ୍ସ ଆଡିସନ ବେଳେ ନଲ୍ ମାଟ୍ରିକ୍ସ ସହିତ ଯୋଉ ମାଟ୍ରିକ୍ସ ମିଶିବ, ଆନ୍ସର ଆସିବ ସେଇ ଯୋଉ ମାଟ୍ରିକ୍ସ ଯିଏ ମିଶିଛି, ନଲ୍ ମାଟ୍ରିକ୍ସ ଆସିବ ନାହିଁ। ସେଥିପାଇଁ ସେଇ କେସରେ ହେଇଗଲା ନଲ୍ ମାଟ୍ରିକ୍ସ କଣ? ଆଇଡେଣ୍ଟିଟି, ଆଡିଟିଭ ଆଇଡେଣ୍ଟିଟି। ବୁଝିହେଲା? ନେକ୍ସଟ ଛୁଆ ମାନେ ପଢିଥିଲେ ନା existence of additive inverse of matrix addition. Additive inverse ମାନେ ବୋଧ ହୁଏ ଯୋଉଟାକୁ କୁହାଯାଏ ଯୋଗାତ୍ମକ ବିଲୋମୀ, ଓଡ଼ିଆରେ ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଠିକ ସେଇଭଳିଆ ଆଡିଟିଭ ଇନଭର୍ସ କୋଉଥିରେ ରେ ନା ମ୍ୟାଟ୍ରିକ୍ସ ଆଡିସନ ରେ। ସେଠି ପଢିଥିଲେ ଗୋଟେ ମ୍ୟାଟ୍ରିକ୍ସ ଏ ନେଇଥିଲେ, ତା ସହିତ ଆଉ ଗୋଟେ ମ୍ୟାଟ୍ରିକ୍ସ କଣ? ମାଇନସ ଏ। ସେ ଦୁଇଟା ମ୍ୟାଟ୍ରିକ୍ସ କୁ ଯୋଡି ଦେଲା ପରେ ଗୋଟେ ରେଜଲ୍ଟ ଆସିଲା, ଗୋଟେ ମ୍ୟାଟ୍ରିକ୍ସ, ଯୋଉଟା କି ହେଇଗଲା କଣ? Null matrix. Provided A minus A ଆଉ ସେ ନଲ୍ ମ୍ୟାଟ୍ରିକ୍ସ ର ଅର୍ଡର ସବୁ କଣ ଥିଲା? ସମାନ ଥିଲା। ଏଇ ସବୁ ଉପରେ ଆମେ ତର୍ଜମା କରିଥିଲେ। ଆଉ ଗୋଟେ ସ୍କାଲାର ମଲ୍ଟିପ୍ଲିକେସନ ଅଫ ମ୍ୟାଟ୍ରିକ୍ସ ର ତାର ପ୍ରପର୍ଟି ର ଗୋଟେ ଥିଲା alpha into A plus B is equals to alpha A plus alpha B। ସେଇଟାକୁ ସାଟିସ୍ଫାଏ କରିବା ପାଇଁ ଗୋଟେ ଏକ୍ସାମ୍ପଲ କରିଥିଲେ। କ୍ଲିୟର? ତ ଇଏ ଥିଲା ଗତକାଲିର କ୍ଲାସ, ମାନେ ପ୍ରିଭିୟସ କ୍ଲାସ, ଯୋଉଥିରେ କି ଆମେ ଦେଖିଥିଲେ ଅପରେସନ ଅଫ ମାଟ୍ରିକ୍ସ ଆମର ଚାଲୁଥିଲା ଆଉ ସେଥିରେ ଆମେ ଆଡିସନ ଅଫ ମାଟ୍ରିକ୍ସ ପଢିଥିଲେ। ସୋ ଆଜି ଛୁଆ ମାନେ ଆମେ ସେଇ ଅପରେସନ ଅଫ ମାଟ୍ରିକ୍ସ ର ଆଉ ଗୋଟେ ନୂଆ ରୁଲ ପଢିବା। କଣ? ସବଷ୍ଟ୍ରାକ୍ସନ ଅଫ ମାଟ୍ରିକ୍ସ। କଣ? ସବଷ୍ଟ୍ରାକ୍ସନ ଅଫ ମାଟ୍ରିକ୍ସ। ତ ହେଡିଂ ଦିଅ, ସବ ହେଡିଂ, ଅପରେସନ ଅଫ ମାଟ୍ରିକ୍ସ ର ସବ ହେଡିଂ କଣ ରହିବ ରେ? ସବଷ୍ଟ୍ରାକ୍ସନ ଅଫ ମାଟ୍ରିକ୍ସ। ତ ହେଡିଂ ଦବା। ତ ହେଡିଂ ରେ ରଖିବା 2 number, subtraction of matrix. Oh sorry, subtraction of matrix. ଦୁଇଟା ମାଟ୍ରିକ୍ସ ନେଲେ ସେ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ଟା କିପରି ବାହାରିବ, ସେଇଟା ଆଜି ଆମେ ପଢିବା। ବୁଝିହେଲା? କିଛି ନାହିଁ ଛୁଆ ମାନେ, ଯେମିତି ମ୍ୟାଟ୍ରିକ୍ସ ଆଡିସନ କରୁଥିଲ ଠିକ ସେମିତି ମ୍ୟାଟ୍ରିକ୍ସ ସବଷ୍ଟ୍ରାକ୍ସନ ହବ। ମ୍ୟାଟ୍ରିକ୍ସ ଆଡିସନ କରିବା ପାଇଁ ହେଲେ କଣ ପଢିଥିଲେ? ସେ ଦୁଇ ଜଣଙ୍କର ଫାଷ୍ଟ ଅର୍ଡର ସେମ ହବା ଦରକାର। ଆଉ ମ୍ୟାଟ୍ରିକ୍ସ ଆଡିସନ ରେ ଏଲିମେଣ୍ଟସ ଅଫ ଏ ମ୍ୟାଟ୍ରିକ୍ସ ର ଯେତେକ ସବୁ ଏଲିମେଣ୍ଟ ଥିଲେ, ସେମାନେ ସବୁ ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ, ମାନେ କୋଉମାନେ? ଯୋଉମାନେ ବି ମ୍ୟାଟ୍ରିକ୍ସ ରେ ପ୍ରେଜେଣ୍ଟ ଥିଲେ, ସେଇମାନଙ୍କ ସହିତ ଯାଇକି କଣ ହଉଥିଲେ? ମିଶି ଯାଉଥିଲେ। ସବଷ୍ଟ୍ରାକ୍ସନ ମ୍ୟାଟ୍ରିକ୍ସ ର ସେଇଆ ହିଁ ରୁଲ। ପ୍ରଥମ ରୁଲ କଣ? ସେ ଦୁଇଟା ମ୍ୟାଟ୍ରିକ୍ସ ର ଅର୍ଡର ସମାନ ଥିବା ଦରକାର। ଆଉ ଦ୍ୱିତୀୟ ରୁଲ କଣ ନା ଏ ମାଇନସ ବି ଯଦି ଆମେ କାଢିବା, ଆମେ ଏ ମାଇନସ ବି ଯଦି କାଢିବା, ତାହେଲେ ବି ର ଯୋଉ ସବୁ ଏଲିମେଣ୍ଟ ଥିବେନି, ସେଇମାନେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? ମ୍ୟାଟ୍ରିକ୍ସ ଏ। ସେଇମାନଙ୍କ ସହିତ ଯାଇକି କଣ ହେଇଯିବେ? ଫେଡିଯିବେ ବା ସବଷ୍ଟ୍ରାକ୍ଟ ହେବେ। ଆଡିସନ ରେ କଣ ପଢୁଥିଲେ ନା A of I j plus B of I j for all I and j, I and j. But subtraction of matrix ରେ ପଢିବା A minus B is equals to A of ij minus B of ij for all I and j. Bus, simple, ଏଇଟା ହିଁ ପଢିବା ଆଜି। ଦେଖ, ସବୁ ଏଲିମେଣ୍ଟ କୋଉ ଏଲିମେଣ୍ଟ? A of ij ମାନେ କଣ? ମ୍ୟାଟ୍ରିକ୍ସ A ର ଏଲିମେଣ୍ଟ। ସେଇମାନଙ୍କ ଠାରୁ ଫେଡା ଯାଇଛି। କୋଉ ଏଲିମେଣ୍ଟ କୁ ଫେଡା ଯାଇଛି? ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ, ଯୋଉ ଏଲିମେଣ୍ଟ ମାନେ କି ବି ମ୍ୟାଟ୍ରିକ୍ସ ରେ ପ୍ରେଜେଣ୍ଟ ଅଛନ୍ତି। କିଏ କିଏ ନା ବି ଅଫ ଆଇଜେ। ବୁଝିହେଲା? ଯେମିତି ଏଡିସନ କରୁଥିଲେ ସେମିତି ସବଷ୍ଟ୍ରାକ୍ସନ। ତ ଚାଲ ଲେଖିବା ଆରମ୍ଭ କରିବା। ହେଲା, ଲେଖି ଲେଖି ବୁଝିବା।
କଣ ନା ଲେଖିବା, ଲେଖ, ମୋ ସହିତ ଲେଖ। The subtraction of two matrices, the subtraction of two matrices A and B is possible. ଦୁଇଟା ମ୍ୟାଟ୍ରିକ୍ସ ର ଆଡିସନ, କୋଉ ମ୍ୟାଟ୍ରିକ୍ସ ଏ, ସରି, ତାଙ୍କର subtraction, the subtraction of two matrices A and B is possible. ଏଟା ସମ୍ଭବ ହବ କେତେବେଳେ ରେ ନା if they are in same order, same order. ଯଦି ସେ ଦୁଇଟା ମାଟ୍ରିକ୍ସ କୋଉମାନେ ନେଲେ, ଆମେ A ଆଉ B ଉପରେ କଥା କହୁଛେ, ହେଲା କି? ମୁଁ A B ନେଲି, ତମେ କିଛି ବି ନେଇପାର, କିନ୍ତୁ ଯାହା ବି ଆଡିସନ ହଉ, ସେ ଇକ୍ୱାଲିଟି ହଉ କି ସେ ସବଷ୍ଟ୍ରାକ୍ସନ ହଉ, ଆଗର ଦୁଇଟା କଥା ଆମେ ଚିନ୍ତା କରିବା, ତାପରେ ତିନି ନମ୍ବର ମ୍ୟାଟ୍ରିକ୍ସ କତିକି ଯିବା। ଏକା ସାଙ୍ଗରେ ତ ଆମର ତିନି ଚାରିଟା ମ୍ୟାଟ୍ରିକ୍ସ ସହିତ ଆମେ କମ୍ପେୟାର କରିପାରିବା ନା। ଫାଷ୍ଟ ଦୁଇ ଦୁଇଟା ପାଇଁ ପଢିବା। ଅଙ୍କ କଲେ ଧୀରେ ଧୀରେ ବୁଝିଯିବ କେମିତି ଆକ୍ଚୁଆଲି ହଉଛି। କଣ କହିଲେ ନା, the subtraction of two matrices A and B is possible if they are in same order. Is only possible, କେତେବେଳେ ସମ୍ଭବରେ? କେବଳ ସମ୍ଭବ ନା ଯଦି if they are in same order. ବୁଝିଗଲା? ନେକ୍ସଟ ଛୁଆ ମାନେ ସେଇଥିରେ ନହେଲେ ଲେଖିଦେବା, if the order of, ଯଦି କାହାର order, if the order of these two matrices, these two matrices, these means ଏଇ A ଆଉ B matrices, ଯଦି ସେ ଦୁଇ ଜଣଙ୍କ ମାଟ୍ରିକ୍ସ ର ଅର୍ଡର ଟା ଡିଫରେଣ୍ଟ ହେଲା, ତାହେଲେ matrix subtraction impossible. If the order of these two matrices are different, different ମାନେ ଅଲଗା, are different, then their subtraction is impossible, is impossible. ସେମାନଙ୍କର ସବଷ୍ଟ୍ରାକ୍ସନ ଟା କଣ ହବ ରେ? Impossible. That is, A minus B does not exist, does not exist. A minus B କଣ? Does not exist. A minus B does not exist means B minus A ବି ସେଠି ମଧ୍ୟ exist କରିପାରିବ ନାହିଁ। B minus A does not exist. ବୁଝିହେଲା? କାହିଁକି ନା ଦୁଇ ଜଣଙ୍କର ଅର୍ଡର ଯଦି ଡିଫରେଣ୍ଟ ଥିବ। ନେକ୍ସଟ ପଏଣ୍ଟ କଣ କହୁଛି? ନେକ୍ସଟ ପଏଣ୍ଟ କହୁଛି, ଯଦି ସେମାନଙ୍କର ଅର୍ଡର ମାନି ନବା ଆମେ m by n, ମାନେ ମାଟ୍ରିକ୍ସ A ର ଅର୍ଡର ମାନି ନେଲେ m by n, ଆଉ ମାଟ୍ରିକ୍ସ B ର ଅର୍ଡର ମାନି ନବା m by n, then after subtracting these two matrices, a new matrices formed. ଗୋଟେ ନୂଆ ମାଟ୍ରିକ୍ସ ସୃଷ୍ଟି ହବ। କେତେବେଳେ ହବ ନା ଯଦି ସେ ଦୁଇଟା ମାଟ୍ରିକ୍ସ କୁ ଆମେ ସବଷ୍ଟ୍ରାକ୍ଟ କରିବା, ଆଉ ସେଇ ମାଟ୍ରିକ୍ସ ର ନାଁ କଣ ହେଇଯିବ? Different of matrix between these two matrix, ମାନେ ସେ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ମାଟ୍ରିକ୍ସ ଟା ସୃଷ୍ଟି ହେଲା, ଯାହାର କି ଅର୍ଡର ସେଇ କେତେ ରହିବ? ଏ ଦୁଇ ଜଣଙ୍କର ଯେତିକି ଅର୍ଡର ଥିବ ସେତିକି ହିଁ ରହିବ। ତ ଲେଖିବା ସେଇ କଥା। ସେଇ କଥା କଣ ଲେଖିବା ନା let the order of two matrices, ଯେମିତି ମାଟ୍ରିକ୍ସ ଆଡିସନ କରୁଥିଲେ ତାର ଯୋଉ ଯୋଉ ନିୟମ ଥିଲା, ସବଷ୍ଟ୍ରାକ୍ସନ ମାଟ୍ରିକ୍ସ ର ବି ମଧ୍ୟ ସେଇ ନିୟମ ରହିବ। ଫରକ ଖାଲି କଣ? ସେଠି ଆଡିସନ ହଉଥିଲା, ଏଠି ସବଷ୍ଟ୍ରାକ୍ସନ ହବ। ସେଠି ଆଡିସନ ହଉଥିଲା A of ij plus B of ij, ମାନେ ସବୁ element A of ij, A matrix ର ଏଲିମେଣ୍ଟ ଗୁଡାକ କାହା ସହିତ ଯାଇକି ମିଶି ଯାଉଥିଲେ? B of ij, ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ, ଯୋଉମାନେ କି ମ୍ୟାଟ୍ରିକ୍ସ ବି ରେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଏଠି କଣ ହବ? ମ୍ୟାଟ୍ରିକ୍ସ ବି ରେ ଥିବା ଏଲିମେଣ୍ଟସ ଗୁଡାକ ସେମାନେ ଆସି ସବଷ୍ଟ୍ରାକ୍ଟ ହେବେ। କାହା ସହିତ ସବଷ୍ଟ୍ରାକ୍ଟ ହେବେ ନା ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ। ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ବୋଲିଲେ କାହାକୁ ଆମେ ବୋଲିବା? A of ij, B of ij ର କରେସ୍ପଣ୍ଡିଂ ଏଲିମେଣ୍ଟ A of ij। ତ ସେ ସେଇ A of ij ଙ୍କ ଠାରୁ B of ij minus ହେବେ। ଏଇଟା ହିଁ ଲେଖିବା।
ତ let the order of two matrices, let the order of two matrices A and B are କଣ ସେଟା ନା m by n। ମନେ କରାଯାଉ ସେ ଦୁଇ ଜଣଙ୍କର ମାଟ୍ରିକ୍ସ ର ଅର୍ଡର କେତେ ନେଇଗଲେ? M by n। କାହିଁକି ନେଲେ ସମାନ? କାହିଁକି ନା ଫାର୍ଷ୍ଟ ପଏଣ୍ଟ ବା କହୁଛି, ଯଦି ଅର୍ଡର ତାଙ୍କର ସମାନ ହବ ତାହେଲେ ତାଙ୍କର ଡିଫରେନ୍ସ ମାନେ ସବଷ୍ଟ୍ରାକ୍ସନ ଟା ପସିବୁଲ ହବ। ତ ଆମେ ସବଷ୍ଟ୍ରାକ୍ସନ ଟା ଦେଖିବା ପାଇଁ ଆମେ ଫାର୍ଷ୍ଟ ରୁଲ ଟାକୁ ସାଟିସ୍ଫାଏ କରିବା, ଅର୍ଥାତ୍ ତାଙ୍କୁ କହିଥିବା କଥା ଅନୁସାରେ ଆମେ ସେ ଦୁଇଟା ମାଟ୍ରିକ୍ସ ର ଅର୍ଡର ଟାକୁ କଣ ରଖିବା? ସେମ୍ ନବା। ସେଥିପାଇଁ ନେଲେ କଣ? Let the order of two matrices A and B are m by n and ନା sorry, then ତାହେଲେ then after subtracting, then after subtracting, after subtracting these two matrix, these two matrix, କାହାକୁ କାହା ସହିତ ସବଟ୍ରାକ୍ଟ କରିବା ଦେଖିବା। A କୁ B ସହିତ କରେ ଚାହେ B କୁ A ସହିତ କରେ, ରେଜଲ୍ଟ ତ ସମାନ ହବନି। କଣ ସମାନ ହବ କି? 5 ସହିତ 3 ଫେଡିବା ଯା, କଣ 3 ସହିତ 5 ଫେଡିବା ସେଇଆ କି? ସେଟା କେବେ ସମାନ ହବନି। ତ ଦୁଇଟା ମାଟ୍ରିକ୍ସ ର ଡିଫରେନ୍ସ ଟା ତାଙ୍କର ଯଦି ଅର୍ଡର ଟାକୁ ଚେଞ୍ଜ ମାନେ କ୍ରମଟାକୁ ଚେଞ୍ଜ କରିଦବା, A minus B କାଢିବା, ସେପଟେ B minus A କାଢିବା, କେବେ ସେମାନେ ସମାନ ମାଟ୍ରିକ୍ସ ଦେବେ ନାହିଁ। ତ ଆମେ ଚାହେଁ A minus B ପାଇଁ ପଢିବା, ନହେଲେ B minus A ପାଇଁ କୁହ। ତମେ ଯୋଉ ଦୁଇଟା ରୁଲ କୁହ, ଏଇ ଦୁଇଟା ରୁଲ ହିଁ ପଡିବ। ଚାହେ A minus B କାଢ, ନହେଲେ ଚାହେ B minus A କାଢ। ତ ଆମେ ଫାର୍ଷ୍ଟ A minus B କାଢିବା, ଫାର୍ଷ୍ଟ A minus B କାଢିବା। ତ ସେଇ କଥା କହିଲେ, let the order of matrix, two matrices A and B are m by n. Then after subtracting these two matrices, ସେ ଦୁଇ ଜଣଙ୍କର ସବଟ୍ରାକ୍ସନ ଟା ହେଲା ପରେ ତମେ ଏବେ ପଚାରିବ କାହାକୁ କାହା ସହିତ କଲେ। ମୁଁ ପା କହୁଛି A minus B ମାନେ A ସହିତ ମାଟ୍ରିକ୍ସ B କୁ ସବଟ୍ରାକ୍ଟ କଲେ। କେମିତି କଲେ ସେଇଟା ତଳେ ଦେଖିବା, ହେଲା? ଆଗର ଲେଖି ସାର, ବୁଝିହେଲା କି ନାହିଁ? After subtracting these two matrices, a new matrix form, a new matrix form, ଗୋଟେ ନୂଆ ମାଟ୍ରିକ୍ସ ଟେ ସୃଷ୍ଟି ହେବ, whose order is same as M and A B, whose order is, ଯାହାର କି, whose order is same, ସମାନ କାହା ସହିତ? Same as A and B, means A matrix ଆଉ B matrix ର ଅର୍ଡର ଯେତେ, ସେ ଦୁଇଟା ମାଟ୍ରିକ୍ସ ର ସବଟ୍ରାକ୍ସନ ହେଲା ପରେ ଯୋଉ ଗୋଟେ ନୂଆ ମାଟ୍ରିକ୍ସ ଆସିବ ତାର ଅର୍ଡର ଟା କେତେ ହବ? ସମାନ ହବ। ମାନେ ଯେତିକି A ର ଅର୍ଡର ଅଛି, B ର ଅର୍ଡର ଅଛି, ସେତିକି ସେ ସବଟ୍ରାକ୍ସନ ମାଟ୍ରିକ୍ସ ର ଅର୍ଡର ଟା ହବ। That is କେତେ ଆମେ ନେଇଛେ, କେତେ ଅର୍ଡର ନା m by n। Subtraction of matrix ହେଲା ପରେ ସେ ଯୋଉ ନୂଆ ମାଟ୍ରିକ୍ସ ଟା ସୃଷ୍ଟି ହେଲା ତାର ଅର୍ଡର ଚେଞ୍ଜ ହେଲା ନାହିଁ, m by n ରହିଲା। ଏବେ କଥା ଆସିଲା କେମିତି ଫେଡିବା। ଆମେ ତ ମାନି ନେଲେ ସାର୍ ଆପଣ କହିଲେ ଯେ a minus b କାଢିବା, କିନ୍ତୁ କେମିତି କାଢିବା ସେଇଟା ତ କହିଲେନି। ତା ମାନେ ଏଇ ଯୋଉ ନୂଆ ମାଟ୍ରିକ୍ସ ଟା ସୃଷ୍ଟି ହେଲା ଯାହାର ଅର୍ଡର m by n, ମାନେ a minus b କାଢିଲେ ଅର୍ଡର ରହିଲା m by n, ସେଇ ଏଲିମେଣ୍ଟସ ଗୁଡାକ କେମିତି ସୃଷ୍ଟି ହେଲା ଚାଲ ଦେଖିବା। ତ ସେଇ କଥା ଲେଖିବା, ସେଇଥିରେ ଲେଖୁଛି ଜଷ୍ଟ ଉପରେ, ମାନେ ମୁଁ ଲେଖୁଛି, ମୋ ତଳେ ସେପ୍ ନାହିଁ ଭଲସେ, ଉପରେ ତାକୁ ଲେଖୁଛି, ହେଲା? ସେଇ ପଏଣ୍ଟ ରୁ, ସେଇ ସେକେଣ୍ଡ ପଏଣ୍ଟ ରୁ ଫୁଲ ଷ୍ଟପ୍ ଦେଇକି ଲେଖିବ, କ୍ଲିୟର? ଉପରେ ଲେଖୁଛି, ଉପରେ ଲେଖିବା ପାଇଁ ହେଲେ ଫାର୍ଷ୍ଟ ପଏଣ୍ଟ ଟାକୁ ମୁଁ ମିଟଉଛି, ହେଲା? ତ ସେ ସେଇ କଥା କହିଲେ। ତ ସେଇ କଥା କଣ ଲେଖିବା? Same and the elements of these subtraction matrices, the elements of result matrix, result ମାନେ a minus b କାଢିଲା ପରେ ଯୋଉ matrix ବାହାରିଲା, the elements of result matrix can be Obtained by ବା can be formed ବା can be obtained, କେମିତି ନିର୍ଣ୍ଣୟ କରିବା? Can be obtained by subtracting all the elements of matrix B, all the elements of matrix B, ମାନେ matrix B ର ସବୁ element କୁ subtract କରିବା। କାହାଠାରୁ ନା all the elements of matrix A ବା ସେମାନଙ୍କର corresponding element ଠାରୁ। ସେ corresponding element କୋଉମାନେ ହେବେ? Matrix B ର ଯୋଉ element, ସେମାନଙ୍କର corresponding element କୋଉମାନେ ହେବେ? Matrix A ରେ ଯୋଉମାନେ ପ୍ରେଜେଣ୍ଟ ଅଛନ୍ତି। ତ ସେଇ କଥା ଲେଖିବା, result matrix can be obtained by subtract all the elements of matrix B from କାହାଠାରୁ? From their, ସେମାନଙ୍କର, from their corresponding elements present in matrix A. ବୁଝା ପଡିଲା ତ? ନେକ୍ସଟ ପଏଣ୍ଟଟା କଣ କହିଲି ମୁଁ? କଣ କହିଲି ନା ଯଦି ଦୁଇଟା ମ୍ୟାଟ୍ରିକ୍ସ A ଆଉ B ନେଲେ, ସେମାନଙ୍କର ଅର୍ଡର ସେମ ହେଲା, then after subtracting these two matrices, ମାନେ A minus B, A minus B ବାହାର କଲା ପରେ ଗୋଟେ ନୂଆ ମ୍ୟାଟ୍ରିକ୍ସ ଟେ ଫର୍ମ ହବ। ତାର ଅର୍ଡର କେତେ ରହିବ ନା ସେଇ m by n ରହିବ। ମାନେ ୟାର ମିନିଂ ଟା ଏଇଆ। ପୁଣି କଣ କହିଲି? ଯଦି m by n order ରହିବ A minus B matrix ର, ତାହେଲେ ତା ଭିତରେ ତ କେତେ ଗୁଡେ ଏଲିମେଣ୍ଟ ଥିବେ। ତ ସେଇ ଏଲିମେଣ୍ଟ ଗୁଡା କେମିତି ବାହାର କରିବା ନା ଏମିତି ବାହାର କରିବା ନା କେମିତି ନା ସବୁ ଏଲିମେଣ୍ଟସ ବି ମ୍ୟାଟ୍ରିକ୍ସ ର ଯେତକ ଏଲିମେଣ୍ଟସ ଥିବେ ବି ମ୍ୟାଟ୍ରିକ୍ସ ର, ସେଇମାନଙ୍କୁ ସବଷ୍ଟ୍ରାକ୍ଟ କରିବା। କାହାଠାରୁ କରିବା ନା ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟଙ୍କ ଠାରୁ କରିବା। ସେମାନଙ୍କର କରେସ୍ପଣ୍ଡିଂ କିଏ ଏଲିମେଣ୍ଟ ଗୁଡା କିଏ ନା ଯୋଉ ଏଲିମେଣ୍ଟ ମ୍ୟାଟ୍ରିକ୍ସ ଏ ରେ ପ୍ରେଜେଣ୍ଟ ଅଛନ୍ତି। That is ତାମାନେ ସେଇ ଯୋଉ ଡିଫରେନ୍ସ ଟା କାଢିବା, ମାନେ a minus b ଟା କାଢିବା। That is, ଏଇଠି ଲେଖୁଛି, that is a minus b is equals to ସେମାନଙ୍କର ଡିଫରେନ୍ସ ଯୋଉ ଏଲିମେଣ୍ଟସ ଗୁଡା କେମିତି ରହିବେ? D of ij ହେଲା। ତାଙ୍କର ଅର୍ଡର କଣ ନା ସେଇ m by n, change ହବନି ପା। ସେଗୁଡାକ କେମିତି ନା ସବୁ ଏଲିମେଣ୍ଟସ ବା ସରି, ସେଇ ଏଲିମେଣ୍ଟସ d of ij, ମାନେ a minus b matrix ର ଏଲିମେଣ୍ଟସ କୋଉ ଭଳିଆ ରହିବେ? D of ij। ସେମାନଙ୍କର ଡିଫରେନ୍ସ କେମିତି ବାହାରିବେ ନା a of ij elements ରୁ b of ij ଫେଡିଦବା। ମାନେ a of ij, ସବୁ elements present in A matrix, ତାଙ୍କ ଠାରୁ ଫେଡିବା। କୋଉମାନଙ୍କୁ ଫେଡିବା? ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ। କିଏ ସେ ନା b of ij। ସେ କୋଉଠି ଅବସ୍ଥିତ ନା ମ୍ୟାଟ୍ରିକ୍ସ b ରେ ଅବସ୍ଥିତ, for all I and j। ବୁଝିହେଲା? କିଛି ନାହିଁ, ଆଡିସନ ଯେମିତି ସବଷ୍ଟ୍ରାକ୍ସନ ସେମିତି। ଫରକ ଖାଲି ଏତିକି, ଆଡିସନ ରେ ପ୍ଲସ ଥିଲା, ସବଷ୍ଟ୍ରାକ୍ସନ ରେ ମାଇନସ ଥିଲା। କ୍ଲିୟର? କ୍ଲିୟର? ନେକ୍ସଟ, ଆଚ୍ଛା, ଯଦି ଏଇଟା ହେଲା ତାହେଲେ ତା ଜେନେରାଲ ଫର୍ମ ଟା ଦେଖିଦବା। ତଳକୁ ଲେଖୁଛି ତା ଜେନେରାଲ ଫର୍ମ। ଜେନେରାଲ ଫର୍ମ ଲେଖିବା ପାଇଁ ହେଲେ ଆମକୁ ଏଇଟା ଲିଭେଇବା ପାଇଁ ପଡିବ। କାହିଁକି ନା ଆମ ସନମାଇକା ବୋର୍ଡରେ ଆଉ ସ୍ପେସ ନାହିଁ। ତ ଲିଭେଇ ଦେଲି, ଭଲସେ ନୋଟ କରିଦବ। ହଁ, ତ ନେକ୍ସଟ ଲେଖିବା ତାର general form. So a minus b, ତାର ଅର୍ଡର ତ ଆମେ ନେଇଛେ, a minus b order n by n, ତ m by n। ତ a minus b ବାହାର କରିବ କେମିତି ନା a ଯେହେତୁ m by n ଆଉ b ଯେହେତୁ m by n, ତାହେଲେ ଲେଖିଦବା ତାର ଏଲିମେଣ୍ଟସ ଗୁଡାକ a11, a12, a13, ସେଇଭଳିଆ ଚାଲିବ, a1n, m by n, then a21, a22, a23, a2n, ସେଇଭଳି a m1, a m2, a m3, ଏମିତି ହବ a mn। ଦେଖରେ ଛୁଏ, ଏଇ ସବୁ ହେଲେ ଏଇ ଯୋଉ ମ୍ୟାଟ୍ରିକ୍ସ ଟା ଲେଖିଲି ଜେନେରାଲ ଫର୍ମ, ଇଏ କାହାର? ମ୍ୟାଟ୍ରିକ୍ସ A ର। ଅର୍ଡର କେତେ? M by n। ସେଇଥିରୁ ମ୍ୟାଟ୍ରିକ୍ସ B ର ଏଲିମେଣ୍ଟ ସବୁ ଲେଖିଦବା କେମିତି?
ମ୍ୟାଟ୍ରିକ୍ସ ବି ର ବି ଅର୍ଡର କେତେ ରହିବ? ସେଇ m by n। First rule ପା କହିଲା ସେମାନଙ୍କର ଅର୍ଡର ସେମ୍, ତାହେଲେ ଅର୍ଡର କେତେ ରହିଲା? ସେଇ m by n। Elements ଗୁଡା କେମିତି ଥିବେ ନା B11, B12, B13, ସେମିତି ଚାଲିବ B1n, B21, B22, B23 ଚାଲିଲା B2n, last ରୋ କୁ ପଳେଇ ଆସିବ BM1, BM2, BM3, ସେମିତି ଚାଲିବ BMN ରହିଲେ। ଏବେ ସବଷ୍ଟ୍ରାକ୍ଟ ର ପାଳି ଆସିଲା। ଏ ମାଟ୍ରିକ୍ସ ରୁ କିଏ ମାଟ୍ରିକ୍ସ ସବଷ୍ଟ୍ରାକ୍ଟ ହଉଛି ରେ? ନା ବି ମାଟ୍ରିକ୍ସ ସବଷ୍ଟ୍ରାକ୍ଟ ହଉଛି। କେମିତି ହବ ଲେଖିଲେ ନା A of ij minus B of ij। ତା ମାନେ ସବୁ element present in matrix A ରୁ corresponding element present in matrix B ସେଇ ଗୁଡାକ ମାଇନସ ହେବେ। ତ ମାଇନସ କର। ମାଇନସ କଲା ପରେ ଆସିବ କଣ ନା implies that A minus B is equals to A11 ର corresponding element କିଏ ନା B11। ତ A11 ରୁ B11 minus ହେଲା, ତ A11 minus B11। First row ର ଫାର୍ଷ୍ଟ କଲମ କାମ ସରିଗଲା। ତାପରେ ସେଇ ରୋ ର ସେକେଣ୍ଡ କଲମ ପାଖକୁ ଆସିବା। କିଏ ଅଛି ନା A12 ଅଛି। ତା ଦେହରୁ କିଏ ମାଇନସ ହବ ନା ତାର କରେସ୍ପଣ୍ଡିଂ ଏଲିମେଣ୍ଟ। କିଏ ସେ ନା B12। ସେ କୋଉଠି ପ୍ରେଜେଣ୍ଟ ନା ମ୍ୟାଟ୍ରିକ୍ସ ବି ର। ତ A11 minus B11, A12 minus B12। ଠିକ ସେଇଭଳିଆ A13 ରୁ B13 minus ହବ, ଆସିଯିବ କେତେ ପର୍ଯ୍ୟନ୍ତରେ ନା A1m n minus B1n। Last column ପର୍ଯ୍ୟନ୍ତ। ଲାଷ୍ଟ କଲମ ମ୍ୟାଟ୍ରିକ୍ସ ଏ ର ଯୋଉ ଲାଷ୍ଟ କଲମ ର ଫାର୍ଷ୍ଟ ଏଲିମେଣ୍ଟ କିଏ? A1n। ତା ଦେହରୁ କିଏ ମ୍ୟାଟ୍ରିକ୍ସ ବି ର କୋଉ ଏଲିମେଣ୍ଟ, କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? B1n। ତ A1n ରୁ B1n minus ହେଲା। ଠିକ ସେହିପରି ସେକେଣ୍ଡ ରୋ ରେ A21 ଆସିଲା। A21 ର କରେସ୍ପଣ୍ଡିଂ ଏଲିମେଣ୍ଟ B21। ତ A21 ରୁ ମାଇନସ ହବ କେତେ ନା B21। ଠିକ ସେହିପରି A22 ରୁ B22, A23 ରୁ ମାଇନସ ହବ B23, ଚାଲିକି A2n ରୁ ମାଇନସ ହବ B2n। ଇଏ ସରିଗଲା ସେକେଣ୍ଡ ରୋ। ସେମିତି third row, fifth row, sixth row up to ଚାଲିଲା କେତେ? M number of ରୋ। ତାହେଲେ AM1 ସହିତ ତାର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ ସେ? BM1। ସେ ମାଇନସ ହେଇଗଲା। ତ MM1 minus BM1, ପୁଣି AM2 element ସହିତ BM2 minus, ପୁଣି AM3 element ସହିତ BM3, dot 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 ଚାଲିଲା AMN ସହିତ BMN। ଛୁଆ, ମାଇନସ ହେଇ ସାରିଲା ପରେ ମାଟ୍ରିକ୍ସ ଗୁଡାକ, ଏଲିମେଣ୍ଟ ଗୁଡାକ ତାଙ୍କ ଅର୍ଡର ଦେଖ, ସେଇ m by n ଫର୍ମରେ ରହିଲା। ତ ଚାହେ ମାଟ୍ରିକ୍ସ ଆଡିସନ ହଉ, ଚାହେ ମାଟ୍ରିକ୍ସ ସବଷ୍ଟ୍ରାକ୍ସନ ହଉ, ଯୋଉ ରେଜଲ୍ଟ ମାଟ୍ରିକ୍ସ ଆସିଲା ତାର କେବେ ଅର୍ଡର ଚେଞ୍ଜ ହୁଏ ନାହିଁ। ତା ମାନେ ରେଜଲ୍ଟ ମ୍ୟାଟ୍ରିକ୍ସ ର ଅର୍ଡରଟା କଣ ହବ? Same as matrix A and matrix B। Clear? ତଳେ ଯାହା ଲେଖିଛି ଦେଖାଯାଉଛି? ଠିକ ଅଛି। ତ ଇଏ ଥିଲା ସବଷ୍ଟ୍ରାକ୍ସନ ଅଫ ମାଟ୍ରିକ୍ସ ର ରୁଲ। କିଛି ନାହିଁ, ଯେମିତି ଆଡିସନ ର ରୁଲ ଥିଲା ସେମିତି ସବଷ୍ଟ୍ରାକ୍ସନ ର କଣ ରୁଲ ଥିଲା ନା ଫାର୍ଷ୍ଟ ରୁଲ ଥିଲା ସେମାନଙ୍କର ଅର୍ଡର ସେମ ହବ। ସେକେଣ୍ଡ ରୁଲ ଥିଲା ନା ଫାର୍ଷ୍ଟ ରୁଲ ଅର୍ଡର ସେମ ହବ, ଅର୍ଡର ସେମ ହେଲେ ସିନା ଆମେ ଏ ମାଇନସ ବି କାଢିବା। ସେକେଣ୍ଡ ରୁଲ କଣ କହିଲି ନା ଯୋଉ ଏ ମାଇନସ ବି କାଢିବାନି, କାଢିବା ଯଦି ଲାଷ୍ଟ ଗୋଟେ ରେଜଲ୍ଟ ରେ ମାଟ୍ରିକ୍ସ ମିଳିବ, ସେ ମାଟ୍ରିକ୍ସ ର ଅର୍ଡର ଟା କଣ ହବ ନା ଯେତିକି ଏ ଆଉ ବି ର ଅର୍ଡର ଥିବ ସେତିକି ହିଁ ରହିବ, ଚେଞ୍ଜ ହବ ନାହିଁ। ଆଉ କେମିତି ସବଷ୍ଟ୍ରାକ୍ଟ ହବ ନା all the elements of matrix B are subtracted from all the elements matrix A। ତା ମାନେ ସବୁ ମ୍ୟାଟ୍ରିକ୍ସ ବି ର ଏଲିମେଣ୍ଟ ଗୁଡାକ କାହା କୋଉଠୁ ସବଷ୍ଟ୍ରାକ୍ଟ ହବ, କାହା ଠାରୁ ନା ସବୁ ଏଲିମେଣ୍ଟ ଯୋଉ ଏଲିମେଣ୍ଟ କି ମ୍ୟାଟ୍ରିକ୍ସ ଏ ର ପ୍ରେଜେଣ୍ଟ ଅଛନ୍ତି, ଅର୍ଥାତ କରେସ୍ପଣ୍ଡିଂ ଏଲିମେଣ୍ଟ ଠାରୁ ସବଷ୍ଟ୍ରାକ୍ଟ ହବ। ତ ଇଏ ଥିଲା ମ୍ୟାଟ୍ରିକ୍ସ ସବଷ୍ଟ୍ରାକ୍ସନ। ଗୋଟେ ଏକ୍ସାମ୍ପଲ କରିଦବା, ଭଲସେ ବୁଝିଯିବା ହେଲା। ତାପରେ ନେକ୍ସଟ ଅପରେସନ ଅଫ ମ୍ୟାଟ୍ରିକ୍ସ କୁ ଯିବା। କ୍ଲିୟର? ଲିଭଉଛି? ହଁ। ତ ନେକ୍ସଟ ଏକ୍ସାମ୍ପଲ ଆସିବ, ସରି, ଏକ୍ସାମ୍ପଲ ଆସିବ କଣ, ଗୋଟିଏ ତ ଏକ୍ସାମ୍ପଲ ନା।
ତ ଏକ୍ସାମ୍ପଲ ଆସିବ କଣ? ଗୋଟେ କ୍ୱେଶ୍ଚନ ଦେଲା। କଣ ସେ କ୍ୱେଶ୍ଚନ ଦେଲା ନା, if ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ହବ 6, 9, 8, 15, 20 and 25, ଏ ଗୋଟେ ମ୍ୟାଟ୍ରିକ୍ସ ଦେଲା ଏଣ୍ଡ ବି ବି ଗୋଟେ ମ୍ୟାଟ୍ରିକ୍ସ ଦେଲା। କଣ ଦେଲା ନା 1, 2, 3, 4, 5, 6। ତ ସିଏ କହିଲା ଯଦି ଏ ର ମ୍ୟାଟ୍ରିକ୍ସ ଟା ଏଇଆ ହୁଏ ଆଉ ବି ମ୍ୟାଟ୍ରିକ୍ସ ଏଇଆ ହୁଏ, ଦେନ୍ ଫାଇଣ୍ଡ, ତାହେଲେ ନିର୍ଣ୍ଣୟ କର। କଣ ନିର୍ଣ୍ଣୟ କର ନା ଏ ମାଇନସ ବି ଟା କେତେ ହବ। ବୁଝି ହଉଛି? ଆମକୁ ଦେଇଦେଲା ମ୍ୟାଟ୍ରିକ୍ସ ଦୁଇଟା ଏବଂ ସେମାନଙ୍କର ଡିଫରେନ୍ସ ଟା ଆମକୁ ମାଗିଲା ଯେ କେତେ ହବ। ଡିଫରେନ୍ସ କାଢିବା ପୂର୍ବରୁ ଆମେ ଚାଲ ରୁଲ କୁ ଟିକେ ମନରେ ପକେଇବା। ବୁଝି ଅଛି ନା? କଣ ପକେଇବା ନା subtraction of two matrices is possible only when they are in same order. ଯଦି ସେମାନେ ସମାନ ଅର୍ଡର ହୁଅନ୍ତି, ତାହେଲେ ସେ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ଟା ହେଇପାରିବ। ସେମ୍ ଅର୍ଡର ମାନେ ଦୁଇଟା ମାଟ୍ରିକ୍ସ ର ନମ୍ବର ଅଫ ରୋ ସମାନ, ମାନେ ଏ ମାଟ୍ରିକ୍ସ ର ନମ୍ବର ଅଫ ରୋ ଯେତେ, ବି ମାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ। ଦୁଇଟା ମାଟ୍ରିକ୍ସ ର ନମ୍ବର ଅଫ କଲମ ସମାନ, ମାନେ ଏ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତେଟା ଥିବ, ବି ମାଟ୍ରିକ୍ସ ର ନମ୍ବର ଅଫ କଲମ ସେତେଟା ଥିବ। ତାହେଲେ ଆମେ କଣ କରିପାରିବା ନା ମାଟ୍ରିକ୍ସ ସବଷ୍ଟ୍ରାକ୍ସନ କରିପାରିବା ବା ମାଟ୍ରିକ୍ସ ଆଡିସନ କରିପାରିବା। ତ ସେଇ କଥା ଲେଖିବା ସଲ୍ୟୁସନ ରେ। କଣ ଲେଖିବା? ସିନ୍ସ, ଯେହେତୁ, since the order of given two matrices A and B, ଯେହେତୁ order of, ଯୋଉ order ଦେଇଛି, ଯୋଉ given two matrices A and B are same, so here we can find by here A minus B is possible. ତା ମାନେ A minus B ଏଠି ଏକ୍ଜିଷ୍ଟ କରିବ ବା A minus B ଆମେ ବାହାର କରିଦେଇ ପାରିବା। କଣ ପାଇଁ ନା ଯେହେତୁ ସେମାନଙ୍କର ଅର୍ଡରଟା ସମାନ। ଦେଖୁନ, A matrix ଯୋଉ ଦେଇଛି ଅର୍ଡର କେତେ? 2 by 3। B matrix ଯୋଉ ଦେଇଛି ଅର୍ଡର କେତେ? 2 by 3। ୟାର ନମ୍ବର ଅଫ ରୋ ଯେତିକି, ୟାର ନମ୍ବର ଅଫ ରୋ ସେତିକି, ୟାର ନମ୍ବର ଅଫ କଲମ ଯେତିକି, ୟାର ନମ୍ବର ଅଫ କଲମ ସେତିକି। ଏବେ ଚାଲ, ଯଦି ସମାନ ହେଇଗଲା, ସେମ ଅର୍ଡର, ତାହେଲେ ଫାର୍ଷ୍ଟ କଣ୍ଡିସନ କୁ ସାଟିସ୍ଫାଏ କଲା। ସେକେଣ୍ଡ କଣ୍ଡିସନ ହିସାବରେ ଚାଲ ସେ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ଟା ବାହାର କରିବା। ଚାଲ ଦେଖିବା ଏବେ। Now A minus B is equals to, ମାନେ ମାଟ୍ରିକ୍ସ A ରୁ ମାଟ୍ରିକ୍ସ B ସବଷ୍ଟ୍ରାକ୍ଟ କରିବା। କେମିତି ନା A minus B, A matrix ର ଏଲିମେଣ୍ଟ ଆଗରେ ଲେଖିଦବା 6, 9, 8, 15, 20 and 25। A matrix ର ଏଲିମେଣ୍ଟସ ରହିଲେ ଯାହାର ଅର୍ଡର 2 by 3। ତା ଦିହରୁ ମାଇନସ କରିବା, ମାଇନସ B matrix କରିବା। B matrix କିଏ ରେ? 1, 2, 3, 4, 5 and 6, ଯାହାର ବି ଅର୍ଡର କେତେ? 2 by 3। ଏବେ କଣ କରିବା ନା ସବଷ୍ଟ୍ରାକ୍ଟ କରିବା। କିପରି ସବଷ୍ଟ୍ରାକ୍ଟ କରିବା ନା ରୁଲ କହୁଛି ବି ମାଟ୍ରିକ୍ସ ର ଯୋଉ ଏଲିମେଣ୍ଟ ଥିବେ ନା, ସେମାନେ ଯାଇକି ଏ ମାଟ୍ରିକ୍ସ ର ଏଲିମେଣ୍ଟସ ମାନଙ୍କ ସହିତ ସବଷ୍ଟ୍ରାକ୍ଟ ହେବେ। କିପରି ସବଷ୍ଟ୍ରାକ୍ଟ ହେବେ ନା ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସବଷ୍ଟ୍ରାକ୍ଟ ହେବେ। ଦେଖିବା ତାହେଲେ ବି ମାଟ୍ରିକ୍ସ ର ଏଲିମେଣ୍ଟ କିଏ? 1, 2, 3, 4, 5, 6। ତ 1 ଯାଇକି କାହା ସହିତ ସବଷ୍ଟ୍ରାକ୍ଟ ହବ? ତାର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ ସେ? 6, ଯିଏ କି ଏ ମାଟ୍ରିକ୍ସ ରେ ପ୍ରେଜେଣ୍ଟ ଅଛି। ବା ଏମିତି କହିପାର, ନହେଲେ ଏମିତି କହିପାର, all the elements in matrix A are subtracted by their corresponding element present in matrix B. ମାନେ A element ର ଯେତକ ବି ଏଲିମେଣ୍ଟ ଅଛନ୍ତି, ସେମାନେ ସବଟ୍ରାକ୍ଟେଡ ହେବେ। କାହା ଦ୍ୱାରା ସବଟ୍ରାକ୍ଟେଡ ହେବେ ନା B matrix ର ଏଲିମେଣ୍ଟସ ମାନଙ୍କ ଦ୍ୱାରା ସବଟ୍ରାକ୍ଟେଡ ହେବେ। କେମିତି ହେବେ ନା ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ, ଅର୍ଥାତ୍ 6 ର କରେସ୍ପଣ୍ଡିଂ ଏଲିମେଣ୍ଟ 1, ତ 6 ମାଇନସ 1। ଦେନ୍ 9 ପାଖକୁ ଆସିବା। 9 କୋଉଠି ପ୍ରେଜେଣ୍ଟ ଅଛି ନା ସେଇ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ ର ଏ ମାଟ୍ରିକ୍ସ ର। ତାହେଲେ ସେଇ ରେଜଲ୍ଟ ବି ସେଇ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ କୁ ଯିବା। 9 ମାଇନସ B matrix ର ଫାର୍ଷ୍ଟ ରୋ ର ସେକେଣ୍ଡ କଲମ ରେ କିଏ ଅଛି? 2, ଯିଏ କି ତାର କରେସ୍ପଣ୍ଡିଂ ଏଲିମେଣ୍ଟ। ତ 9 minus 2। Similarly 8 minus 3। ସମସ୍ତେ ସମସ୍ତଙ୍କ କରେସ୍ପଣ୍ଡିଂ ଏଲିମେଣ୍ଟ। ଆଉ ମନେ ରଖ, ଏଠି 1 ରୁ 6 ମାଇନସ କରିବନି, ଆମକୁ କାଢିବାର ଅଛି a minus b। ବୁଝି ହଉଛି କି ନାହିଁ? ଆମକୁ କାଢିବାର ଅଛି କଣ? A minus b। ଆମେ b minus a କରିବାନି, ମାନେ 1 ରୁ 6 ମାଇନସ କରିବନି, 2 ରୁ 9 କରିବନି, a ରୁ b କରିବା, ଅର୍ଥାତ a element ରୁ b element କୁ ସବଟ୍ରାକ୍ଟ କରିବା। ତ 6 minus 1, 9 minus 2, 8 minus 3, 15 minus 4, 20 minus 5 and then is 25 minus 6। ଦେଖ, ଅର୍ଡର ସେଇ 2 by 3 ର ରହିଲା or that is equals to କେତେ ପାଇଲେ ରେ? ନା 6 minus 1 ଯେ 5, 9 minus 2 ଯେ 7, 8 minus 3 ଯେ 5, 5 7 5 and 11 15 19। Order ଯାହାର ରହିଲା କେତେ? 2 by 3, same as order of matrix A and order of matrix B। ବୁଝିପାରିଲ? କ୍ଲିୟର? ଆଚ୍ଛା, ଏଇଠି ମୁଁ ଏକା ସାଙ୍ଗରେ କରିଦଉଛି। ଦେଖ, a minus b ବାହାର କଲେ କିଛି ନାହିଁ, ଯେହେତୁ ଦେଖିଲେ ସେମାନଙ୍କର ଅର୍ଡର ସମାନ ଅଛି, ତାହେଲେ ମାଟ୍ରିକ୍ସ ସବଟ୍ରାକ୍ସନ is possible. ତ ଯଦି ପସିବୁଲ, କେମିତି କାଢିଲେ? ନା a minus b କାଢିଲେ। A minus b କେମିତି କାଢିଲେ? ନା ସବୁ element present on A matrix ରୁ B matrix ର ଏଲିମେଣ୍ଟ କୁ ନେଇ ଫେଡିଦେଲେ, ଅର୍ଥାତ ତାର କରେସ୍ପଣ୍ଡିଂ ଏଲିମେଣ୍ଟ ରୁ ସବୁ ଫେଡିଲେ। ତାହେଲେ A matrix ର 6, 9, 8, 15, 20, 25, ସେମାନେ କାହା ଠାରୁ ସବଟ୍ରାକ୍ଟ ହେଲେ? 1, 2, 3, 4, 5, 6 with their corresponding place। ତ ମାନେ 6 ରୁ 1 ଗଲା, 9 ରୁ 2 ମାଇନସ ହେଲା, 8 ରୁ 3 ମାଇନସ ହେଲା, 15 ରୁ 4 ମାଇନସ ହେଲା, 20 ରୁ 5 ମାଇନସ ହେଲା, 25 ରୁ 6 ମାଇନସ ହେଲା। ହେଲା ପରେ ରେଜଲ୍ଟ ର ମ୍ୟାଟ୍ରିକ୍ସ କଣ ଆସିଲା? 5, 7, 5, 11, 15 and 19, ଯାହାର ଅର୍ଡର ରହିଲା କେତେ? 2 by 3। ଇଏ ବାହାରିଲା କେତେ? A minus b। ଚାଲ ଏଇ କ୍ୱେଶ୍ଚନ ରେ b minus a କାଢିବା, ଦେଖିବା ସେ କେତେ ବାହାରୁଛି। ହେଲା, ମୁଁ ଟିକେ କ୍ୱେଶ୍ଚନ ଟାକୁ ଟିକେ ବଢେଇ ଦଉଛି। Find a minus b and b minus a। ତ ଦୁଇଟା କାଢିବା। ଆମେ ଅଲରେଡି କାଢିଦେଲେ କଣ? A minus b। ଏବେ ଚାଲ ଏଇଥିରେ b minus a କାଢିବା। କିଛି ନାହିଁ, ସେମ ରୁଲ ପଡିବ। ଦେଖିବା। ତ ଏଇଟାକୁ ଗୋଟେ ଇକ୍ୱେସନ 1 ଦେଇଦେଲେ, a minus b। ଏବେ ଚାଲ b minus a କାଢିବା। ତ ମୁଁ ଏଇଟା ଲିଭଉଛି, କେବଳ ଇକ୍ୱେସନ 1 ମାନେ a minus b ର ଭ୍ୟାଲୁଟାକୁ ରଖିଦେଇଛି, ମାନେ ଯୋଉ ମାଟ୍ରିକ୍ସ ଆଇଲା ସେଇ ମାଟ୍ରିକ୍ସ କୁ ରଖିଦେଇକି ବାକି ସବୁ ଲିଭେଇ ଦେଲି। କାହିଁକି ନା b minus a କାଢିବା ଲାଗି। ଚାଲ, ଇଏ ରହିଲା a minus b ର ଭ୍ୟାଲୁ, ମାନେ ଯୋଉ ମାଟ୍ରିକ୍ସ a minus b ଗୋଟେ ମାଟ୍ରିକ୍ସ ଯାହାର ଏଲିମେଣ୍ଟ ସବୁ ଏମିତି ରହିଲେ। ଚାଲ b minus a କାଢିବା। ତ b minus a କାଢିବା ପୂର୍ବରୁ ସେମ ଜିନିଷ ଲକ୍ଷ୍ୟ କରିବା। B minus a କାଢିବା ପୂର୍ବରୁ ଦେଖିବା ସେମାନଙ୍କର ଅର୍ଡର ସେମ ଅଛି କି ନାହିଁ। ହଁ, ଅଛି। ତ ସେଇ କଥା ଲେଖିବା, since the order of given matrices A and B are same, so here A minus B is A minus and B minus A is possible. A minus B ବି ବାହାରି ପାରିବ ଆଉ B minus A ବି ବାହାରି ପାରିବ। ଚାଲ କାଢିବା B minus A। Again ପୁଣି ଥରେ କଣ ନା B minus A, B minus A କାଢିବା। ତ ମାନେ B matrix ରୁ A matrix subtract ହବ, ଅର୍ଥାତ element present in B matrix are subtracted by their corresponding element present in matrix A। ତ B matrix ର ଏଲିମେଣ୍ଟ ଗୁଡାକ ଲେଖିଦବା, କଣ କଣ ନା 1, 2, 3, 4, 5, 6। ତା ଦେହରୁ କୋଉମାନେ ସବଟ୍ରାକ୍ଟ ହେବେ ନା A matrix ର ଏଲିମେଣ୍ଟ କିଏ କିଏ ନା 6, 9, 8, 15, 20 and 25। ଇଏ ରହିଲା B minus A। B ର ଅର୍ଡର କେତେ? 2 by 3। A ର ଅର୍ଡର କେତେ? 2 by 3। Clear? ଇଏ ନୁହଁ, ଇଏ A minus B ଆମର ବାହାରିଛି। ହେଲା, ୟାକୁ ଗୋଟେ ସାଇଡ ରେ ରଖ। ଏବେ କେମିତି ମାଇନସ କରିବା ନା ଏଇ B ରୁ A minus କରିବା। ସେଠି କାଢିଲେ କଣ? A ରୁ B minus କଲେ। ଏଠି କଣ କାଢିବା? B ରୁ A minus କରିବା, ଅର୍ଥାତ B element ରୁ ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ କୁ ମାଇନସ କରିବା। ତ କରିବା, or that is equals to ନା implies B minus A is equals to କେତେ ହେଇଯିବ ରେ? ନା ଏଲିମେଣ୍ଟ କିଏ? 1 ର ଏଲିମେଣ୍ଟ, କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 6। ତ 1 minus 6, 2 ର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 9। 2 କୋଉ ପୋଜିସନ ରେ ଅଛି ନା ଫାର୍ଷ୍ଟ ରୋ ର ସେକେଣ୍ଡ ପୋଜିସନ ରେ। ତା ମାନେ ଯୋଉ B minus A ବାହାରିବ, ତାର ଫାର୍ଷ୍ଟ ରୋ ର ସେକେଣ୍ଡ ପୋଜିସନ ରେ କିଏ ହବ? 2 ମାଇନସ 9। ତାପରେ B matrix ର ଫାର୍ଷ୍ଟ ରୋ ରେ ଥାର୍ଡ କଲମ ରେ କିଏ ଅଛି? 3। ତାର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 8, ଯିଏ କି A matrix ର ଫାର୍ଷ୍ଟ ରୋ ର ଥାର୍ଡ କଲମ ରେ ଅଛି। ତ ତାର କଣ ହବ ନା ତାର ହବ 3 ମାଇନସ 8। ବୁଝା ପଡୁଛି? ଫାର୍ଷ୍ଟ ରୋ କାମ ସରିଗଲା। ଏଣ୍ଡ ସେକେଣ୍ଡ ଆସିବା, କମିଂ। ଏଣ୍ଡ ସେକେଣ୍ଡ ରେ ଆସିବା କଣ ନା ବି ମ୍ୟାଟ୍ରିକ୍ସ ର ସେକେଣ୍ଡ ରୋ ରେ କିଏ ଅଛି ନା 4, 5 ଆଣ୍ଡ 6। ତା ଦେହରୁ ମାଇନସ ହେବେ କିଏ ନା ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଯୋଉ ମ୍ୟାଟ୍ରିକ୍ସ ରେ କି ଏ ମ୍ୟାଟ୍ରିକ୍ସ ରେ ପ୍ରେଜେଣ୍ଟ। ସୋ ମ୍ୟାଟ୍ରିକ୍ସ ବି ର କରେସ୍ପଣ୍ଡିଂ ଏଲିମେଣ୍ଟ, ସରି, 4 ର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 15। ଆଣ୍ଡ 5 ର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 20। 6 ର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 25। ତ ସେମିତି କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସବଟ୍ରାକ୍ଟ କଲେ ହବ କଣ ନା 4 minus 15 and 5 minus 20। ଦେଖ, ମୁଁ ପ୍ଲେସ ଚେଞ୍ଜ କରୁନାହିଁ, ଯୋଉଠି ଯିଏ ଅଛି ତାର କରେସ୍ପଣ୍ଡିଂ ଏଲିମେଣ୍ଟ ତା ଠାରୁ ହିଁ ମାଇନସ କରୁଛି, ପ୍ଲେସ କୁ କେବେ ଚେଞ୍ଜ କରୁନି। ଏଠି 5 କୋଉଠି ଅଛି ରେ ନା ସେକେଣ୍ଡ ରୋ ର ସାର୍ ସେକେଣ୍ଡ କଲମ ରେ ଅଛି। ତ ରେଜଲ୍ଟ ମ୍ୟାଟ୍ରିକ୍ସ ରେ ସେଇ ସେକେଣ୍ଡ ରୋ ର ସେକେଣ୍ଡ କଲମ ରେ ଲେଖୁଛେ ତାକୁ। ବୁଝି ହଉଛି? ତ 5 minus 20 and then 6 minus କେତେ ରେ ନା 25। ଦେଖିନିଅ ଅର୍ଡର କେତେ ନା ଦୁଇଟା ରୋ ଦୁଇ ତିନୋଟି କଲମ, ତା ଅର୍ଡର ବି ସେଇ ସେମ ରହିଲା 2 ବାଇ 3। କ୍ଲିୟର? ଏବେ ତାର ରେଜଲ୍ଟ କେତେ ଆସିବ ନା କେତେ ଆସିବ ଦେଖ ନା 1 ରୁ 6 ଗଲା କେତେ? ମାଇନସ 5। 2 ରୁ 9 ଗଲା କେତେ? ମାଇନସ ହେଲା କେତେ? ମାଇନସ 7। 3 ରୁ 8 ମାଇନସ ହେଲେ ମାଇନସ 5 ଆଣ୍ଡ ଲାଷ୍ଟ ରୋ ରେ minus 11 and minus 15 and minus 19. Order will be same, କେତେ? 2 by 3। ତାହେଲେ b minus a କେତେ ବାହାରିଲା ନା minus 5, minus 7, minus 5, minus 11, minus 15, minus 19. But a minus b କେତେ ବାହାରିଛି ରେ ନା 5, 7, 5, 11, 15, 19। ତା ମାନେ ଆମେ କଣ ଦେଖିଲେ ଯେ matrix subtraction does not satisfy the commutative law. Matrix addition satisfy କରୁଥିଲା, a plus b ଯେତିକି କାଢୁଥିଲେ b plus c ସେତିକି, b plus a ସେତିକି ବାହାରୁଥିଲା। ଏ କ୍ଷେତ୍ରରେ କଣ ଦେଖିଲେ ନା a minus b ଯେତିକି ବାହାରୁଛି ଅଲଗା ବାହାରୁଛି b minus a, ଫରକ ଖାଲି ଗୋଟେ ନେଗେଟିଭ ସାଇନ। ବୁଝିହେଲା କି ନାହିଁ? ତ ମୁଁ ଆଶା କରୁଛି ମ୍ୟାଟ୍ରିକ୍ସ ସବଷ୍ଟ୍ରାକ୍ସନ ବା ଦୁଇଟା ମ୍ୟାଟ୍ରିକ୍ସ ର ଯୋଉ ସବଷ୍ଟ୍ରାକ୍ସନ ଟା ତମେ ମାନେ ଭଲସେ ବୁଝିପାରୁଥିବ। କ୍ଲିୟର? ଯଦି ନ ବୁଝି ପାରୁଥିବ ଆକୁ ଆଉ ଥରେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଭିଭିଡଲି ଯେମିତି ଲେଖିଲି ମୁଁ ଠିକ ସେମିତି ନୋଟ କରିକି ତାକୁ ଭିଡିଓକୁ ପଛେଇକି ବ୍ୟାକ୍ କରିକି ପଜ କରିକି ଭଲସେ ତାକୁ ପଢିବା ପାଇଁ ଚେଷ୍ଟା କର। ଯଦି ନ ବୁଝି ପାରିଲ ନେକ୍ସଟ କ୍ଲାସରେ ତାକୁ କମେଣ୍ଟ ବକ୍ସରେ ରିପିଟ କରିଦବ, ମୁଁ ଏଠି ଆଉ ଥରେ କଣ ଡାଉଟ କ୍ଲିୟର କରିଦେବି। କ୍ଲିୟର? ତାହେଲେ ଏଇଟା ବୁଝିପାରିଲ? ଲିଭଉଛି, ଭଲସେ ରୁମ ରେ ଯାଇକି ପଢିବ, ହେଲା। ନେକ୍ସଟ ଛୁଆ ମାନେ ଏଟା ତ କରିଦେଲି, ତମ ପାଇଁ ଗୋଟେ ହୋମ ଟାସ୍କ ଦେଇ ଦଉଛି। କଣ ନା ଏଇ ମାଟ୍ରିକ୍ସ ସେତି ଏଇ ମାଟ୍ରିକ୍ସ ର ଏଇ ଗିଭେନ ଏ ଆଉ ବି ର ଗୋଟେ ହୋମ ଟାସ୍କ ଦେଲି, ସେଇଟା ତମେ ନିଜେ ପ୍ରିପେୟାର କରିଥିବ। ନେକ୍ସଟ କ୍ଲାସ ରେ ଦେଖିବା କେତେ ଜଣ ଛୁଆ ସେଇଟାକୁ କରୁଛ। ଯଦି କରିବ ୟେସ୍ ଲେଖିବ କମେଣ୍ଟ ରେ, ଯଦି ନାହିଁ ନୋ ଲେଖିଦବ, ହେଲା। ମୁଁ ନେକ୍ସଟ କ୍ଲାସ ରେ ସେ ପ୍ରୋବ୍ଲେମ ଟାକୁ ସଲ୍ଭ କରିବି। କଣ ନା ସିଏ କହୁଛି କ୍ୱେଶ୍ଚନ ଗୋଟେ ଦଉଛି ତମ ପାଇଁ ହୋମ ଟାସ୍କ କ୍ୱେଶ୍ଚନ 2। କଣ ନା if A is equal to this matrix and B is equal to this matrix, then find, ତାହେଲେ ନିରୂପଣ କର, then find 5A minus 3B। ତା ମାନେ ସେ କହୁଛି ବାହାର କର ବା ନିର୍ଣ୍ଣୟ କର କେତେରେ ନା 5A minus 3B। ତମମାନଙ୍କୁ scalar multiplication with a matrix ପଢେଇଛି, ସେଇ ପ୍ରପର୍ଟିରୁ ଏଇଠି ମାନେ 5 ଟା କଣ ଗୋଟେ ଏଠି ସ୍କାଲାର, କା ସହିତ ଗୁଣିଛି? ମ୍ୟାଟ୍ରିକ୍ସ ଏ ସହିତ ଗୁଣିଛି। ତିନିଟା କଣ ଏଠି ସ୍କାଲାର, କା ସହିତ ଗୁଣିଛି? ମ୍ୟାଟ୍ରିକ୍ସ ବି ସହିତ ଗୁଣିଛି। କିଛି କରିବନି, ଆଗର 5a କାଢିଦବ, ତାପରେ 3b କାଢିଦବ। କାଢି ସାରିଲା ପରେ ଜଜ କରିବ ଯେ 5a ଯୋଉ ମ୍ୟାଟ୍ରିକ୍ସ ବାହାରିଲା ଆଉ 3b ଯୋଉ ମ୍ୟାଟ୍ରିକ୍ସ ବାହାରିଲା ସେ ଦୁଇଟା ମ୍ୟାଟ୍ରିକ୍ସଙ୍କର ଅର୍ଡର ସେମ କି ନାହିଁ। ଯଦି ଅର୍ଡର ସେମ ତାହେଲେ 5a minus 3b exist କରିବ, ମାନେ ବାହାରି ପାରିବ, ଆଉ ତମେ ନିଜେ ତାକୁ ବାହାର କରିଥିବ। କ୍ଲିୟର? ଏଇଟା ରହିଲା ତମ ପାଇଁ ହୋମ ଟାସ୍କ।
ଯଦି ନ କରିପାରିବ, ନେକ୍ସଟ କ୍ଲାସରେ ମୁଁ ଆକୁ କରିଦେବି, ହେଲା? ଏବେ ଲିଭଉଛି। ହଁ, ତ ଛୁଆମାନେ, ଇଏ ଥିଲା ଆମର ସବଷ୍ଟ୍ରାକ୍ସନ ଅଫ ମାଟ୍ରିକ୍ସ, ମାନେ ଅପରେସନ ଅଫ ମାଟ୍ରିକ୍ସ ର ଆମେ ଅଲରେଡି ପଢିଦେଲେ ଆଡିସନ ଅଫ ମାଟ୍ରିକ୍ସ, ସବଷ୍ଟ୍ରାକ୍ସନ ମାଟ୍ରିକ୍ସ। ଏବେ ଛୁଆମାନେ, ନୂଆ ଅପରେସନ ପଢିବା, ଯାହାର ନାଁ କଣ ରେ ନା ମଲ୍ଟିପ୍ଲିକେସନ ଅଫ ମାଟ୍ରିସେସ୍। ଦୁଇଟା ମାଟ୍ରିକ୍ସକୁ କିପରି ଆମେ ମଲ୍ଟିପ୍ଲାଏ କରୁଛନ୍ତି ବା କରନ୍ତି ବା କରିବା କିପରି, ଦୁଇଟା ମାଟ୍ରିକ୍ସକୁ କିପରି ଆଡିସନ ଦେଖିଲେ, ଦୁଇଟା ମାଟ୍ରିକ୍ସର କିପରି ସବଷ୍ଟ୍ରାକ୍ସନ ଦେଖିଲେ, ଏବେ ଦୁଇଟା ମାଟ୍ରିକ୍ସର କିପରି ମଲ୍ଟିପ୍ଲିକେସନଟା ହୁଏ ସେଇଟା ବି ମଧ୍ୟ ଦେଖିବା। କ୍ଲିୟର? ତ ଦେଖ, ଭଲସେ ଧ୍ୟାନ ଦେଇକି ଆଗରୁ ବୁଝ, ତାପରେ ତାକୁ ଭିଭିଡଲି ମୁଁ ଥିଓରି ଲେଖେଇବି। ଲେଖିଲା ପରେ ତାକୁ ବେସ୍ କରିକି ଗୋଟେ ପ୍ରୋବ୍ଲେମ କରିଦବା, ଦେଲେ ଛୁଟି କରିଦବା, ହେଲା? ତ ସିଏ କହୁଛି, ମାନି ନିଆଯାଉ ଏ ଗୋଟେ ମାଟ୍ରିକ୍ସ ନେଲି, ବୁଝିହେଲା? ମାନି ନିଆଯାଉ ଏ ଗୋଟେ ମାଟ୍ରିକ୍ସ ନେଲି, ଆଉ କଣ ନା ମୁଁ କହିଲି କଣ, ଏ ଗୋଟେ ମାଟ୍ରିକ୍ସ ନେଲି ମାନି ନିଆଯାଉ, ଆଉ କଣ ନା ବି ଗୋଟେ ମାଟ୍ରିକ୍ସ ନେଲି ମାନି ନିଆଯାଉ। ମୁଁ ସବୁବେଳେ ଏ ବି ନେଇକି ବୁଝଉଛି, ତମେ ଭାବିବ ନାଇଁ କିଛି ମାନେ ପାନ୍ତର ଅନ୍ତର ହଉଛି ବୋଧେ ଏ ବି ସହିତ, କାହିଁକି ସବୁବେଳେ ଏକ୍ସାମ୍ପଲରେ ଏ ବି ନଉଛି? ତମେ କିଛି ନିଅ, ଆଲଫା ବିଟା ଗୋଟେ କୌଣସି ବି ମାଟ୍ରିକ୍ସ ନେଇଯାଅ, ହେଲା? ମୁଁ କଣ କଲି, ଏ ଗୋଟେ ମାଟ୍ରିକ୍ସ ନେଲି, ଆଉ କଣ କଲି ରେ, ବି ଗୋଟେ ମାଟ୍ରିକ୍ସ କଲି। ଆମେ ବର୍ତ୍ତମାନ ଦେଖିବା ଏ ବି କେମିତି ବାହାରୁଛି, ଅର୍ଥାତ ଦୁଇଟା ମାଟ୍ରିକ୍ସ ର ଗୁଣଫଳଟା କେମିତି ବାହାରୁଛି। ଯେମିତି ଏ ପ୍ଲସ ବି ପାଇଁ ଦେଖିଲେ, ଏ ପ୍ଲସ ବି ପାଇଁ କାଢିଲା ପରେ ଆମେ ବି ପ୍ଲସ ଏ ବି କାଢି ପାରିଲେ। ଠିକ ସେଇଭଳିଆ ଏ ମାଇନସ ବି ଦେଖିଲେ, ଏ ମାଇନସ ବି ଆଗରୁ କାଢିଲେ ବୋଲିକି ସିନା ତାପରେ ବି ମାଇନସ ଏ ଆମେ କାଢି ପାରିଲେ, ନିରୂପଣ କରିପାରିଲେ, ସେମ ରୁଲ। ଠିକ ସେଇଭଳିଆ ଆଗର ଏ ବି ଦେଖିବା, ଏ ବି ଯଦି ବାହାର କରିଦବା ତାହେଲେ ବି ଏ ବି ସେଇ ରୁଲ ପକେଇକି ଆମେ ବାହାର କରିଦବା। ତ ଫାଷ୍ଟ ଆମେ ଧ୍ୟାନ ଦବା ଏ ବି କେମିତି ବାହାରୁଛି, ହେଲା? ତ ସେ ସେଇ କଥା କହୁଛି। କଣ କହୁଛି ନା ମନେ କରାଯାଉ ଦୁଇଟା ମାଟ୍ରିକ୍ସ ମୁଁ ନେଇଗଲି ଏ ଆଉ ମାଟ୍ରିକ୍ସ ନେଇଗଲି ବି। ଏବେ ଆମର ମେନ୍ ମୋଟୋ ଯେ ଏ ବି ମାଟ୍ରିକ୍ସ କିପରି ବାହାର କରିବା। ତ ଦେଖ ଛୁଆ ମାନେ, ଯଦି ଏଇ ମାଟ୍ରିକ୍ସ ଏ ର ୟାର ତ କିଛି ଗୋଟେ ଅର୍ଡର ଥିବ, ୟାର ବି କିଛି ଗୋଟେ ଅର୍ଡର ଥିବ। ମୁଁ ଜାଣିନି ତାର ଅର୍ଡର କେତେ ଅଛି, ୟାର କେତେ ଅଛି, ମୁଁ ଜାଣିନି। କିନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ମାନେ ଏ ବି ବାହାର କରିବା ପାଇଁ ହେଲେ ସେ ନିୟମ କଣ କହୁଛି ନା ମାଟ୍ରିକ୍ସ ଏ ର ଯେତିକି ନମ୍ବର ଅଫ କଲମ ଥିବ, ମାଟ୍ରିକ୍ସ ଏ ର ଯେତକ ନମ୍ବର ଅଫ କଲମ ଥିବ, ମାଟ୍ରିକ୍ସ ବି ର ଯଦି ସେତକ ନମ୍ବର ଅଫ ରୋ ହେଇଗଲା, ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବୁଲ। ଆଉ ଥରେ କଣ କହିଲି ନା ଏଇ ଯୋଉ ଏ ମାଟ୍ରିକ୍ସ ର ଯେତିକି ନମ୍ବର ଅଫ କଲମ ଥିବ, ବି ମାଟ୍ରିକ୍ସ ର ଯଦି ନମ୍ବର ଅଫ ରୋ ସହିତ ସମାନ ହେଇଗଲା, ତାହେଲେ ମୁଁ କଣ କହିପାରିବି ରେ ନା ଏ ବି ସେଠି ଏକ୍ଜିଷ୍ଟ କରିବ। ତ ସେଇ କଥା ଲେଖିବା ଟିକେ। କଣ ଲେଖିବା? ଚାଲ, ଯୋଉ କଥା କହିଲି ସେଇଟାକୁ ଟିକେ ଇଂରାଜୀରେ ଲେଖିଦବା। ତ ହେଡିଙ୍ଗ ଦିଅ, 3 ନମ୍ବର ଅପରେସନ କଣ ନା matrix multiplication, matrix multiplication, ହେଲା? ତ ସେଇ କଥା ଲେଖିବା, ହେଲା? ଆଗରୁ ଲେଖିଦବା, ତାପରେ ବୁଝିଯିବା। କଣ ନା ଲେଖିବା the multiplication of, first point, the multiplication of two matrices, ଦୁଇଟା matrices କିଏ କିଏ ନେଇଗଲି ନା the multiplication of two matrices A and B is possible, ଏଟା ସମ୍ଭବ ହବ। The multiplication of two matrices A and B is possible, ସେଇ ଦୁଇଟା ମାଟ୍ରିକ୍ସ ର ମଲ୍ଟିପ୍ଲିକେସନ ପସିବୁଲ ହବ। କେତେବେଳେ ହବ ରେ ନା ଇଫ, ଯଦି, if the number of column of matrix A, if the number of column of matrix A is equal to the number of row of second matrix, I mean matrix B। ଲେଖି ଦଉଛି ଛୁଆ, ତାପରେ ବୁଝିଦବା।
କଣ କହିଲି ନା ଦ ମାଟ୍ରିକ୍ସ ମଲ୍ଟିପ୍ଲିକେସନ, ମାଟ୍ରିକ୍ସ ର ଗୁଣନ ଅଫ ଟୁ ମାଟ୍ରିସେସ୍, ମାନେ A ଆଉ B। Main motto ଆମେ AB କେମିତି ବାହାର କରାଯାଏ ଦେଖିବା, ହେଲା କି? ତ ସେଇ କଥା କହିଲି, the matrix multiplication of two matrices A and B is possible। ଏଇଟା ସମ୍ଭବ ହବ ଦୁଇଟା ମାଟ୍ରିକ୍ସ ର ମଲ୍ଟିପ୍ଲିକେସନ କେତେବେଳେ ନା ଇଫ, ଯଦି, the number of column of matrix A, ମାନେ A matrix ର ଯୋଉ ନମ୍ବର ଅଫ କଲମ ଯେତକ ଥିବ ସେତକ ଯଦି equal to the number of row of matrix B, ମାନେ ମାଟ୍ରିକ୍ସ B ର ରୋ ନମ୍ବର ଯେତିକି ଥିବ, ମାନେ ଯେତେଟା ରୋ ଥିବ ଯଦି ସମାନ ହେଇଗଲେ ତାହେଲେ କଣ AB ଆମେ ବାହାର କରିପାରିବା। ତ ଲେଖିବା ଦେନ୍ AB defined। ତାହେଲେ କଣ କଲେ ରେ ନା AB ଆମେ ଏଠି ମାନେ ନିର୍ଣ୍ଣୟ କରିପାରିବା। ନେକ୍ସଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କଣ କହୁଛି ନା if the order of matrix A is, ଯଦି ମାଟ୍ରିକ୍ସ A ର ଅର୍ଡରଟା କେତେ ହେଇଗଲା m by n, and the order of matrix B, and the order of matrix B ଟା କେତେ ହେଇଗଲା ରେ? B is କେତେ ନା n by q। ସେ କଣ କହିଲା ନା if the order of matrix A, ଯଦି ମାଟ୍ରିକ୍ସ A ର ଅର୍ଡରଟା କେତେ ହେଇଯିବ m by n, and the order of matrix B is n by q, then ତାହେଲେ ଯୋଉ AB matrix କାଢିବାନି ତାର ଅର୍ଡରଟା କେତେ ହବ? Then the order of AB, the order of matrix AB, ଏଇଟା ଲେଖ, then the order of matrix AB will be କେତେ ହେଇଯିବ ରେ? Will be କେତେ ହେଇଯିବ ନା m by q ହେଇଯିବ। କେତେ ହେଇଯିବ? M by q ହେଇଯିବ। ଟିକେ ଭଲସେ ବୁଝିବା ଏ ପଏଣ୍ଟଟାକୁ। କଣ କହିଲି ନା the if, ଯଦି, ପ୍ରଥମେ ଦେଖ ମୁଁ ମୂଳରୁ ବୁଝାଉଛି। ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଦୁଇଟା ମାଟ୍ରିକ୍ସ ରେ A ଆଉ B ରେ କେତେବେଳେ ପସିବଲ ହବ ନା ଯଦି A matrix ର, ମାନେ ଫାର୍ଷ୍ଟ ମାଟ୍ରିକ୍ସ ର ନମ୍ବର ଅଫ କଲମ ଟା କାହା ସହିତ ସମାନ ହବ? B matrix ର ନମ୍ବର ଅଫ ରୋ ସହିତ ସମାନ ହବ। ତାହେଲେ ଯାଇ କଣ ହବ? ଦେନ୍ AB defined। ପୁଣି ସେ ସେକେଣ୍ଡ ପଏଣ୍ଟ କଣ କହୁଛି ନା ଇଫ, ଯଦି, the order of matrix A, ଯଦି ମାଟ୍ରିକ୍ସ A ର ଅର୍ଡରଟା m by n ହୁଏ ଆଉ the order of matrix B ର କେତେ ହେଇଯିବ? N by q ହେଇଯିବ, then the order of matrix AB, ମାନେ ସେଇ ଦିଟା ମାଟ୍ରିକ୍ସ କୁ ଗୁଣନ କରିବା, AB ବାହାର କରିବା, ତ ସିଏ ବି ଗୋଟେ ମାଟ୍ରିକ୍ସ ହବ, ତାହେଲେ ତାର ଅର୍ଡରଟା କେତେ ହେଇଯିବ ନା m by q। କେମିତି ନା that is ଟିକେ ଏକ୍ସପ୍ଲେନ କରିଦବା। AB ବାହାର କରୁଛେ ଯେ ଆମେ AB ବାହାର କରିବା ପାଇଁ ହେଲେ A ଗୋଟେ ମ୍ୟାଟ୍ରିକ୍ସ ନେଇଗଲି, ହେଲା କି? ଯୋର ତାର ଅର୍ଡରଟା କେତେ ନା m by n। ତା ସହିତ କିଏ ଗୁଣନ କରିବା ନା B matrix ଗୁଣନ କରିବା। B matrix ର ଅର୍ଡରଟା କେତେ କହିଲି ନା n by q। ଦେଖ ଫାର୍ଷ୍ଟ ରୁଲ ଟାକୁ କେମିତି ସାଟିସ୍ଫାଇ କରୁଛି। ଏଠି A matrix, ଏଠି B matrix, ଏଇଟା A matrix, ଏଇଟା B matrix। ଦେଖ A matrix ର ନମ୍ବର ଅଫ କଲମ କେତେ ନା n, B matrix ର ନମ୍ବର ଅଫ ରୋ କେତେ ନା n। ଯେହେତୁ ୟାର ନମ୍ବର ଅଫ କଲମ ଫାର୍ଷ୍ଟ ମାଟ୍ରିକ୍ସ ର ଆଉ ନମ୍ବର ଅଫ ରୋ ସମାନ ଅଛି, ତାହେଲେ ଆମେ କଣ କାଢି ପାରିବା ନା AB କାଢି ପାରିବା। ତ ଏଇଟା ଠିକ, ମାନେ ସମାନ ଅଛି, ତାହେଲେ AB ବାହାର କରିବା। ଯୋଉ AB ବାହାର କଲା ପରେ ଯୋଉ ଗୋଟେ ମାଟ୍ରିକ୍ସ ହବ, ତଳେ ଦେଖାଯାଉଛି ତ, ଯୋଉ ଗୋଟେ ମାଟ୍ରିକ୍ସ ହବ ସେ AB matrix ହବ, ତାର ଅର୍ଡରଟା କେତେ ହେଇଯିବ ନା ଇଏ n ଇଏ n ହଟି ଯାଇକି ରହିଲେ କିଏ? M ଆଉ q। କେତେ ବାହାରିବ ରେ ଅର୍ଡର ନା m by q। ବୁଝିହେଲା? A matrix ର ଅର୍ଡର କିଛି ବି ଦେଇଥାଉ, B matrix ର ଅର୍ଡର କିଛି ବି ଦେଇଥାଉ, ଫାର୍ଷ୍ଟ ମେନ୍ କ୍ରାଇଟେରିଆ କଣ ନା the number of matrix, the number of column of first matrix। First matrix କିଏ ଏଠି? A। ଆମେ AB କାଢୁଛନ୍ତି, ଆମେ ଯଦି BA କାଢିବା ତା ପାଇଁ B ହେଇଯିବ ଫାର୍ଷ୍ଟ ମାଟ୍ରିକ୍ସ। ଯେହେତୁ AB କାଢୁଛନ୍ତି, A ତାପରେ B into ହେଲା, ତାହେଲେ ଫାର୍ଷ୍ଟ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତିକି ହବ, ଯଦି ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ ସମାନ ହେଇଗଲା, ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ is possible.
ଯଦି ପସିବୁଲ ଗୋଟେ ମାଟ୍ରିକ୍ସ ଏକ୍ଜିଷ୍ଟ କରିବ ଯିଏ ହେଲା AB, ତାର ଅର୍ଡରଟା କେତେ ହେଇଯିବ ନା m by q। Clear? ୟାକୁ ସାଟିସ୍ଫାଏ କରିବା ପାଇଁ ଚାଲ ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ଗୋଟେ ଦିଟା ନବା, ହେଲା। ଦେଖ, ବାସ୍ ୟାର ଏତିକି ହିଁ ରୁଲ। ଏଇଟା ହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ହେଇଗଲା। କଣ ସେ ରୁଲଟା ଲିଭଉଛି? ହଁ, ଆକୁ ଭିଡିଓ ପଜ କରିକି ଭଲସେ ନୋଟ କରିବ। କଣ ନା ମନେ କରାଯାଉ କଣ ନା ଗୋଟେ କ୍ୱେଶ୍ଚନ ଦେଲି, ନବା ଆମେ ଏକ୍ସାମ୍ପଲ, ସେଇ କ୍ୱେଶ୍ଚନ କରନ୍ତି ବା ଏକ୍ସାମ୍ପଲ ୟାକୁ ସାଟିସ୍ଫାଏ କଲା ଭଳିଆ। ନା କଣ ନା ଏକ୍ସାମ୍ପଲ ନେଲେ ଏ ଦେଇଦେଲା ଗୋଟେ ମାଟ୍ରିକ୍ସ, କେତେରେ? ଏ ଦେଇଦେଲା ମାଟ୍ରିକ୍ସ A11, A12, A13, B11, B12। ରୁହ ରୁହ ରୁହ, ଏକ୍ସାମ୍ପଲ କରିବା ପୂର୍ବରୁ ଗୋଟେ ପଏଣ୍ଟ ଆଉ ଗୋଟେ ଲେଖିଦବା, ହେଲା। ତାର ଜେନେରାଲ ଫର୍ମଟା ଲେଖିଦବା। ରୁହ ରୁହ ରୁହ, ଏ ଏକ୍ସାମ୍ପଲଟା କରିବି, ହେଲା। ଜେନେରାଲ ଫର୍ମଟା ଲେଖିଦବା। Consider for third order matrix, third order matrix, consider for third order matrix। ତାହେଲେ ଥାର୍ଡ ଅର୍ଡର ଦୁଇଟା ଦେଇଥିବ। ମନେ କରାଯାଉ ଏ ବି ଗୋଟେ ଦେଲା, ବି ବି ଗୋଟେ ମାଟ୍ରିକ୍ସ ଦେଲା, ଯୋଉମାନଙ୍କର ଅର୍ଡର କେତେ? 3 ବାଇ 3। ଏ ଦେଇଦେଲା କେତେ ନା 3 ବାଇ 3 ର ଅର୍ଡର ର ମାଟ୍ରିକ୍ସ। ବି ଦେଇଦେଲା କେତେ ନା 3 ବାଇ 3 ର ଗୋଟେ ମାଟ୍ରିକ୍ସ। ବି ଦେଇଦେଲା 3 ବାଇ 3 ର ଗୋଟେ ମାଟ୍ରିକ୍ସ। ମତେ କୁହ, number of column of first matrix is equal to number of row second matrix। ତାହେଲେ AB define ହେଇପାରିବ। ଯଦି ଡିଫାଇନ ହେଇପାରିବ, ମଲ୍ଟିପ୍ଲିକେସନ ଟା କେମିତି ହୁଏ ସେଇ ଥାର୍ଡ ଅର୍ଡର ପାଇଁ ମୁଁ କହୁଛି ନା AB ଟା ମାନେ ଯୋଉ ଦିଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରିବା, ତାର ରିପ୍ରେଜେଣ୍ଟେସନ ଟା କେମିତି ହବ ଦେଖ। କଣ ନା R1 column 1, R1 column 2, R1 column 3, R2 column 1, R2 column 2, R2 column 3, sorry, ହଁ, column 2, ହଁ, column 3, R3 column 1, R3 column 2 and R3 column 3। ୟା ମାନେଟା ବୁଝ, ମୁଁ ଏଟା ଫର ଥାର୍ଡ ଅର୍ଡର ପାଇଁ ନେଲି, ହେଲା କି? ଯଦି ଏ ଗୋଟେ ମାଟ୍ରିକ୍ସ ଦେଲା 3 ବାଇ 3 ର, ବି ଗୋଟେ ମାଟ୍ରିକ୍ସ ଦେଲା 3 ବାଇ 3 ର, ତାହେଲେ ତାର ମଲ୍ଟିପ୍ଲିକେସନ ଟା ଯେତେକ ଆସିବ ନା, ସେ ବି ଗୋଟେ ମାଟ୍ରିକ୍ସ ହବ, ତାର ଅର୍ଡର କେତେ ରହିବ? 3 ବାଇ 3। ତମେ ଦେଖୁନ, ଇଏ 3 ବାଇ 3, ଇଏ ବି 3 ବାଇ 3। ଇଏ ଚାଲିଗଲା ପରେ ବଚିଲା କେତେ? ୟାର ବି 3, ତାର ବି 3। ତ ଅର୍ଡର କେତେ ହେଇଗଲା? 3 ବାଇ 3। ମାନେ number of row first matrix, number of column of last matrix ଯେତକ ବଞ୍ଚିଲା ସେଇଟା ହେଇଯିବ କଣ ତାର ଅର୍ଡର। ମଲ୍ଟିପ୍ଲିକେସନ ଟା ଦେଖ, ଏ ମାଟ୍ରିକ୍ସ ର ଯେତେକ ସବୁ ରୋ, ମାନେ ରୋ 1 କଥା କହୁଛି, ସେ ସବୁ କଲମ ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ ହେବେ। ବୁଝିହେଲା? ତାପରେ କଣ ଏକ୍ସାମ୍ପଲ ନବା। ତାପରେ ପୁଣି କଣ କହୁଛି ନା ସେଇ ଏ ମାଟ୍ରିକ୍ସ ର ରୋ 1 ଯେ ସେ ବି ମାଟ୍ରିକ୍ସ ର କଲମ 2 ସହିତ ମଲ୍ଟିପ୍ଲାଏ ହେବେ, ହେଲା। ସେଇ ରୋ ରେ ପୁଣି ଏ ମାଟ୍ରିକ୍ସ ର ଯେ ରୋ 1 ର ଏଲିମେଣ୍ଟ ଥିବେ, ସେ କଲମ 3 ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବେ। ସେଇଟା ହେଇଯିବ କେତେ? ରୋ 1 ରେ ରହିବ ଏ ବି ମାଟ୍ରିକ୍ସ ର। ପୁଣି ରୋ 1 ସରିଗଲା ଏ ମାଟ୍ରିକ୍ସ ର, ରୋ 2 ପାଖକୁ ଆସିବା ଏ ମାଟ୍ରିକ୍ସ ର। ମାନେ ଏ ମାଟ୍ରିକ୍ସ ର ଯେ ସବୁ ରୋ 2 ଥିବେ, ସେ ଇଣ୍ଡିଭିଜୁଆଲି କଲମ 1, କଲମ 2, କଲମ 3 ସହିତ ମଲ୍ଟିପ୍ଲାଏ ହେଇଯିବେ। ମଲ୍ଟିପ୍ଲାଏ ହେଲା ପରେ ସେ ସବୁ ସେଇ ରୋ 2 ରେ ରହିଯିବେ। ଏକ୍ସାମ୍ପଲ ଦେବି, ହେଲା। ଫାଷ୍ଟ ଦେଖ ତାର ରିପ୍ରେଜେଣ୍ଟେସନ ଟା କେମିତି ଦେଖ, ମୁଁ କରେଇବି, ଗୋଟେ ଦିଟା ଏକ୍ସାମ୍ପଲ କରେଇଲେ ବୁଝିପାରିବ। ପୁଣି କଣ କହୁଛି? ରୋ 3 ମାନେ ମ୍ୟାଟ୍ରିକ୍ସ ଏ ର ଯୋଉ ରୋ 3 ର ଏଲିମେଣ୍ଟ ସବୁ ଥିବେ, ସେଇ ରୋ 3 ଏଲିମେଣ୍ଟସ ଗୁଡାକ କଲମ 1 ରେ ମଲ୍ଟିପ୍ଲାଏ ହେବେ। ମଲ୍ଟିପ୍ଲାଏ ହେଇକି କୋଉଠି ରହିବେ? ସେଇ ରୋ 3 ର କଲମ 1 ରେ ରହିବେ। ରୋ 3 ପୁଣି ଅଛି, କଲମ 2 ସହିତ ମଲ୍ଟିପ୍ଲାଏ କରିବା ଯେତକ ରୋ 3, ତାକୁ କୋଉଠି ରଖିବା? ସେଇ ରୋ 3 ର କଲମ 2 ରେ, କଲମ 3 ରେ, ହଁ, କଲମ 2 ରେ। ପୁଣି କଣ କହୁଛି ନା ଆଉ ବଳିଥିବ ସେଇ ରୋ 3 ର ଏଲିମେଣ୍ଟ କୁ ପୁଣି କଲମ 3 ର, ମାନେ ମ୍ୟାଟ୍ରିକ୍ସ ବି ର କଲମ 3 ସହିତ ମଲ୍ଟିପ୍ଲାଏ କରିବା। କଲା ପରେ ଯେତକ ବାହାରିବ ତାକୁ ସେଇ ରୋ 3 କଲମ 3 ପୋଜିସନ ରେ ଲେଖିବା। କେମିତି ଲେଖିବା?
ଚାଲ ଗୋଟେ ଏକ୍ସାମ୍ପଲ ଟେ କରୁଛି, ଯୋଉ କ୍ୱେଶ୍ଚନ ଟା ଏବେ କରଉଥିଲି ସେଇଟାକୁ ବେସ୍ କରିକି ଇଏ କରିବା। କିନ୍ତୁ ଫାଷ୍ଟ ତମେ ଏଇଟା ଟିକେ ଲେଖିଦିଅ, ହେଲା? ଗୋଟେ ଦିଟା ଏକ୍ସାମ୍ପଲ କରେଇଲା ପରେ ତମେ ନିଜେ ଜାଣିପାରିବ ଯେ ମଲ୍ଟିପ୍ଲିକେସନ ଟା ଆକ୍ଚୁଆଲି କେମିତି ହଉଛି। କ୍ଲିୟର? ଚାଲ ଗୋଟେ କ୍ୱେଶ୍ଚନ କରିବା ଯୋଉଟା କି ଏଇଟାକୁ ସପୋର୍ଟ କରିବା ପାଇଁ, ହେଲା? ମୁଁ ଥାର୍ଡ ଅର୍ଡର ଦେଇଛି। ଆମେ ଜେନେରାଲି ଦେଖିବା, ମାଟ୍ରିକ୍ସ ମଲ୍ଟିପ୍ଲାଏ ହବା ପାଇଁ ହେଲେ ଆମର ମଲ୍ଟିପ୍ଲିକେସନ ର ରୁଲ କୁ ସେ ସାଟିସ୍ଫାଏ କରୁଛି କି ନାହିଁ, ସେ ଯୋଉ ଅର୍ଡର ଦେଇଥାଉ। ଆମେ କଣ ଦେଖିବା ନା ଫାର୍ଷ୍ଟ ମାଟ୍ରିକ୍ସ ର ନମ୍ବର ଅଫ କଲମ ଟା ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ ସମାନ ହଉଛି କି ନାହିଁ। ଯଦି ହେଇଯାଉଛି, ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବୁଲ। ତ କ୍ୱେଶ୍ଚନ ଲେଖିବା। କଣ ଲେଖିବା ନା କ୍ୱେଶ୍ଚନ ରେ କହିଲା ଇଫ, ଯଦି ଏ ଗୋଟେ ମାଟ୍ରିକ୍ସ ହୁଏ, ଏଲିମେଣ୍ଟ ଦେଇଦେଲା A11, A12, A13 and B11, ହଁ, B11, B, sorry, ଏଟା A21, A21, A22 and A23। ଆମକୁ କଣ ଦେଇଦେଲା? ଏ ଗୋଟେ ମାଟ୍ରିକ୍ସ ଦେଇଦେଲା। ଆଗରୁ ବୁଝ, ତାପରେ ଆଉ ଗୋଟେ ଏକ୍ସାମ୍ପଲ କରିବା। ଏ ଗୋଟେ ମାଟ୍ରିକ୍ସ ଦେଇଦେଲା ଯୋଉ ଏଲିମେଣ୍ଟ ଏମିତି ରହିଲେ, ଏଣ୍ଡ ପୁଣି କଣ କହିଲା ନା ବି ବି ଗୋଟେ ମାଟ୍ରିକ୍ସ ଦେଲା ଯାହାର ଏଲିମେଣ୍ଟସ ଗୁଡାକ କେମିତି ରହିବେ ନା B11, B12, B21, B22, B23, sorry, B31 and B32। ବୁଝିହେଲା? ଏ ମାଟ୍ରିକ୍ସ ଏଇଟା ଦେଲା, ବି ମାଟ୍ରିକ୍ସ ଏଇଟା ଦେଲା। ଏବେ ମୁଁ କଣ କହିଲା? ଫାଇଣ୍ଡ। ଫାଇଣ୍ଡ କଣ? କଣ ବାହାର କରିବା ନା এবି ବାହାର କରିବା। ବୁଝି ହଉଛି? ଆଚ୍ଛା, ଚାଲ ବାହାର କରିବା। ବାହାର କରିବା କେମିତି? ଅନ୍ଧାରୁଆ କଣ ବାଡି ବୁଲେଇବା? ନାଇଁ। ଯୋଉ ମାଟ୍ରିକ୍ସ ଦୁଇଟା ଦେଖିଛି, ଫାଷ୍ଟ ସେଇ ଦୁଇଟା ମାଟ୍ରିକ୍ସ ର କଣ ଦେଖିବା? ଅର୍ଡର ପାଖକୁ ଯିବା। ଆଚ୍ଛା, ମତେ କୁହ, ଏ ମାଟ୍ରିକ୍ସ ର ଅର୍ଡର କେତେ? ଏ ମାଟ୍ରିକ୍ସ ର ଅର୍ଡର କେତେ ନା ସାର୍, ଅର୍ଡର ହେଲା 2/3। ଏ ମାଟ୍ରିକ୍ସ ର ଅର୍ଡର କେତେ ହେଇଗଲା? 2/3। ଅର୍ଥାତ ନମ୍ବର ଅଫ 2 is ରୋ, ମାନେ number of row is 2 and number of column is 3। ବୁଝିହେଲା? ନେକ୍ସଟ ଛୁଆ ମାନେ ଦେଖିବା ଯେ ମାଟ୍ରିକ୍ସ ବି ର ଅର୍ଡର ଟା କେମିତି ନା ତା ଅର୍ଡର ସାରେ 3/2। ତା ଅର୍ଡର କେତେ ନା 3/2। ତା ମାନେ ତିନି ନମ୍ବର, ମାନେ number of row is 3 and number of column is 2। ଏବେ ମାଟ୍ରିକ୍ସ ଆମେ କଣ ବାହାର କରିବା ନା ସେ ଦୁଇ ଜଣଙ୍କର ପ୍ରଡକ୍ଟ এবି ବାହାର କରିବା। এবି ବାହାର କରିବା ପାଇଁ ହେଲେ এবି ର ଫାର୍ଷ୍ଟ ମାଟ୍ରିକ୍ସ କିଏ ନା ଏ, ବି ର ଫାର୍ଷ୍ଟ, ବି କଣ ସେକେଣ୍ଡ ମାଟ୍ରିକ୍ସ। ତ ଏଇ ଯୋଉ ଏ ମାଟ୍ରିକ୍ସ ହେଲା, ମାନେ ଫାର୍ଷ୍ଟ ମାଟ୍ରିକ୍ସ, ତାର ନମ୍ବର ଅଫ କଲମ କଣ କହୁଛି ନା 3। ସେଇଟା କଣ ବି ମାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ ସମାନ କି? ରୁଲ ଯୋଉଟା କହୁଛି, ବି ମାଟ୍ରିକ୍ସ ର ନମ୍ବର ଅଫ ରୋ କେତେ? 3। ଆରେ ହଁ ତ, ୟାର ନମ୍ବର ଅଫ କଲମ ଯେତିକି, ତାର ନମ୍ବର ଅଫ ରୋ ସେତିକି। ତା ମାନେ এবି ଏଇଠି କଣ ଡିଫାଇନ ହେଇପାରିବ। ଯଦି ଡିଫାଇନ ହେଇପାରିବ, କେମିତି ଡିଫାଇନ ହବ ଚାଲ ଦେଖିବା। କଣ ନା ଫାର୍ଷ୍ଟ ଆମେ ଲେଖିଦେଲେ ଏ ବି, ଯୋଉ ମାଟ୍ରିକ୍ସ ଦିଟା ଦେଇଛେ ସେଇଟାକୁ ଲେଖିଦବା A11, A12, A13, A21, A22, A23। ୟାର ଅର୍ଡର ରହିଲା କେତେ ନା 2/3। ଇଣ୍ଟୁ କିଏ ହେଇଛି? ବି ମାଟ୍ରିକ୍ସ ହେଇଛି, ତ ଲେଖିଦବା ସେଇଟା into B matrix. B matrix କିଏ ରେ ନା B11, B12, ହଁ, B21, B22 and B321, B32। ଇଏ ରହିଗଲା ବି ମାଟ୍ରିକ୍ସ, ଯାହାର ଅର୍ଡର କେତେ? 3/2। ହେଲା ଛୁଆ, ମୁଁ ଏଇ ଉପରେ ଥିବା ମାଟ୍ରିକ୍ସ କୁ ଟିକେ ଲିଭେଇ ଦଉଛି, ହେଲା, ଫର କନଫ୍ୟୁଜନ ଦୂର କରିବା ପାଇଁ। ଆମେ ତ କ୍ୱେଶ୍ଚନ ଲେଖିଦେଲେ, ଏ ଦେଇଛି, ବି ଦେଇଛି, ଏବେ ଆମେ ଏ ବି ବାହାର କରୁଛେ। ତ ଯେହେତୁ ଆମେ ଦେଖିଦେଲେ ଏ ମାଟ୍ରିକ୍ସ ର ନମ୍ବର ଅଫ କଲମ କେତେ? 3। ସେ କାହା ସହିତ ସମାନ ନା ବି ମାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ। ତା ମାନେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବୁଲ। ତା ମାନେ ଏଠି ନମ୍ବର ଅଫ କଲମ ଯେତେ, ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ। ତା ମାନେ ଏଠି ମାଟ୍ରିକ୍ସ ମଲ୍ଟିପ୍ଲିକେସନ ହେଇପାରିବ। ଆଚ୍ଛା, ଏଇଟା ତ ଜାଣିଲେ ହେଇପାରିବ। ଯଦି ହବ ତାହେଲେ କିପରି ହବ ସେଇଟା ଦେଖିବା। ତ ସେଇଟା ଦେଖିବା ପାଇଁ ହେଲେ ଛୁଆ, ୟାର ଇକ୍ୱାଲ ଟୁ ଟା ମୁଁ ଏଇଠି ଲେଖୁଛି, ହେଲା? ଇମ୍ପ୍ଲାଇଜ ଦେଇକି এবି ଟା କେତେ ବାହାରିବ ସେଇଟା ଲେଖୁଛି। ତଳେ ଲେଖିଥାନ୍ତି, ଟିକେ ବୁଝିବା ପାଇଁ ତମମାନଙ୍କୁ ଟିକେ ଅସୁବିଧା ହବ। ଭଲସେ କ୍ଲିୟରଲି ଆସୁ ସେଇଟା ମୁଁ ଚାହେଁ, ସେଥିଲାଗି ୟାର କେମିତି ମଲ୍ଟିପ୍ଲାଏ ହଉଛି ଦେଖ। Implies that AB is equals to କେମିତି ଦେଖ, କଣ ମୁଁ କହୁଛି ସେଟା ଦେଖ। ସେଇ ଯୋଉ ପୂର୍ବ ଥର ଯୋଉ ଥାର୍ଡ ଅର୍ଡର ଲେଖିଥିଲି ସେଇଟା ଦେଖ। ଏ ମାଟ୍ରିକ୍ସ ର ଯେତକ ରୋ 1 ର ଏଲିମେଣ୍ଟ, ଏ ମାଟ୍ରିକ୍ସ ର କେତେଟା ରୋ? ଦୁଇଟା ରୋ। ତ ଫାର୍ଷ୍ଟ ରୋ ପାଖକୁ ଆମେ ଯିବା, ତାପରେ ସେକେଣ୍ଡ ରୋ। ଆଗର ଫାର୍ଷ୍ଟ ରୋ, ତାପରେ ସେକେଣ୍ଡ ରୋ। ଫାର୍ଷ୍ଟ ରୋ ରେ କିଏ କିଏ ଅଛି ନା A11, A12, A13। ସରି, ଇଏ ବେଲ ତମ ପାଇଁ ନୁହଁ। ତ ଫାର୍ଷ୍ଟ ମାଟ୍ରିକ୍ସ ଏ ମାଟ୍ରିକ୍ସ ର ରୋ କିଏ? A11, A12, A13। ସେଇ ରୋ, ଫାର୍ଷ୍ଟ ମାଟ୍ରିକ୍ସ ର ରୋ ରେ ଥିବା ଯେତକ ଏଲିମେଣ୍ଟ ସେକେଣ୍ଡ ମାଟ୍ରିକ୍ସ ବି ରେ ଥିବା କଲମ ସହିତ ସମାନ ହବ, ମାନେ ମଲ୍ଟିପ୍ଲାଏ ହବ। ସେକେଣ୍ଡ ମାଟ୍ରିକ୍ସ ବି ରେ କିଏ କିଏ କଲମ ନା ଇଏ ଗୋଟେ କଲମ 1 ଏଣ୍ଡ ଇଏ ଗୋଟେ କଲମ 2। ତ ଏଠି ରୋ 1 ଇଏ ଆଉ ରୋ 2 କିଏ? ଏଇଟା। ତ ଫାର୍ଷ୍ଟ କଣ କରିବା ନା ଏ ମାଟ୍ରିକ୍ସ ର ଯୋଉ ରୋ 1 ଏଲିମେଣ୍ଟ କୁ ନେଇକି ଫାର୍ଷ୍ଟ ରୋ ନେଲେ, ତ ସେଇ ଫାର୍ଷ୍ଟ ରୋ ଟା ବି ମାଟ୍ରିକ୍ସ ର ଫାର୍ଷ୍ଟ କଲମ ମାନଙ୍କର ଏଲିମେଣ୍ଟ ସହିତ ଗୁଣନ ହବ। ଆଉ ଥରେ ବୁଝିବା। ଯୋଉ ଏ ମାଟ୍ରିକ୍ସ ଆଉ ବି ମାଟ୍ରିକ୍ସ ର ମଲ୍ଟିପ୍ଲିକେସନ ଟା ଆମେ କାଢୁଛେ, ଏ ମାଟ୍ରିକ୍ସ ର ଯୋଉ ଫାର୍ଷ୍ଟ ରୋ ନେଲେ ସେଇଟାକୁ ମଲ୍ଟିପ୍ଲାଏ କରିବା କାହା ସହିତ? ବି ମାଟ୍ରିକ୍ସ ର ଫାର୍ଷ୍ଟ କଲମ ସହିତ। ବି ମାଟ୍ରିକ୍ସ ର ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ କରିସାରିଲା ପରେ ବି ମାଟ୍ରିକ୍ସ ର ଆହୁରି ଗୋଟେ କଲମ ଅଛି, କୋଉ ପୋଜିସନ ରେ? ସେକେଣ୍ଡ କଲମ ରେ। ତାହେଲେ ସେଇ ରୋ 1 ଟା ସରିନି, ସେ ରୋ 1 ଟା ପୁଣି ଥରେ କଲମ 2 ସହିତ ମଲ୍ଟିପ୍ଲାଏ କରିବା। କେମିତି କରିବା ଚାଲ ଦେଖିବା ଆଗର। ତ କଣ କରିବା? ରୋ 1 କୁ ଫାର୍ଷ୍ଟ କଲମ 1 ସହିତ ମଲ୍ଟିପ୍ଲାଏ କରିବା। କେମିତି ନା A11 ଟା ତାର କରେସ୍ପଣ୍ଡିଂ ଏଲିମେଣ୍ଟ B11 ସହିତ ମଲ୍ଟିପ୍ଲାଏ ହେଲା। ତାହେଲେ କଣ ଲେଖିବା? A11 into B11। ରୋ ରେ ଫାର୍ଷ୍ଟ ଏଲିମେଣ୍ଟ ଅଛି, କଲମ ରେ ଫାର୍ଷ୍ଟ ଏଲିମେଣ୍ଟ ଅଛି। ପୁଣି ରୋ ରେ ସେକେଣ୍ଡ ଏଲିମେଣ୍ଟ ଅଛି କି? ହଁ ଅଛି। କିଏ ଅଛି? A12। ଦେଖିବା ତାର କଲମରେ ସେକେଣ୍ଡ ଏଲିମେଣ୍ଟ କିଏ? ଯୋଉ ଫାର୍ଷ୍ଟ କଲମ ସହିତ ଆମେ ମଲ୍ଟିପ୍ଲାଏ କରୁଛେ, ସେଇ ଫାର୍ଷ୍ଟ କଲମର ସେକେଣ୍ଡ ଏଲିମେଣ୍ଟ କିଏ? B21। ତା ମାନେ A12 ଟା B21 ସହିତ ମଲ୍ଟିପ୍ଲାଏ ହବ। ଭଲସେ ଲକ୍ଷ୍ୟ କରୁଥିବ। ତାହେଲେ ମଲ୍ଟିପ୍ଲାଏ ହବ ମାନେ ଏଇଠି ପ୍ଲସ ଚିହ୍ନ ଦବା। ତ କଣ ଲେଖିବା ନା A12 plus A12 into କାହା ସହିତ ଏଇ ଏଲିମେଣ୍ଟ ଟା ନା B21 ସହିତ, B21 ସହିତ। ସରିନି, ରୋ 1 ର ଆହୁରି ଗୋଟେ ଏଲିମେଣ୍ଟ ବଳି ପଡିଛି, କିଏ ସେ? A13। କଣ କଲମ 1 ର ଆହୁରି ଗୋଟେ ଏଲିମେଣ୍ଟ ଅଛି? ହଁ ଅଛି। କିଏ ସେ? B31। ତା ମାନେ A13 ଟା B31 ସହିତ ମଲ୍ଟିପ୍ଲାଏ ହବ। କେମିତି ନା ପ୍ଲସ ହେଇକି, ପ୍ଲସ A13 into B13। ବୁଝିହେଲା? ଇଏ କୋଉ ପୋଜିସନ ରେ ରହିଲା ନା ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ରେ ରହିଲା। ଦେଖ, ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ, ଫାର୍ଷ୍ଟ ରୋ କୁ ମଲ୍ଟିପ୍ଲାଏ କରୁଛେ କାହା ସହିତ? କଲମ 1 ସହିତ। କୋଉ କଲମ 1? ଫାର୍ଷ୍ଟ କଲମ 1। ତା ପୋଜିସନ କୋଉଠି ରହିଲା ନା ଫାର୍ଷ୍ଟ ରୋ ର ରହିଲା, କିନ୍ତୁ ଫାର୍ଷ୍ଟ କଲମ ରେ ବି ମଧ୍ୟ ରହିଲା। ବୁଝି ହଉଛି? କିଛି କଲେନି, ରୋ 1 ର ଥିବା ଏଲିମେଣ୍ଟ କୁ ନେଇକି ବି ମାଟ୍ରିକ୍ସ ର ରୋ କଲମ 1 ର ମଲ୍ଟିପ୍ଲାଏ କରେ। ରୋ 1 କୁ ନେଲେ, ଫାର୍ଷ୍ଟ କଲମ ରେ ମଲ୍ଟିପ୍ଲାଏ କଲେ। କେମିତି ନା ରୋ 1 ର ଯେ ଫାର୍ଷ୍ଟ କଲମ କିଏ? A11। ତାକୁ କଲମ 1 ର ଫାର୍ଷ୍ଟ କଲମ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରେ, ଅର୍ଥାତ A11 ଟା B11 ସହିତ ମଲ୍ଟିପ୍ଲାଏ ହେଲା। ପୁଣି କଣ ଦେଖିଲେ ନା ରୋ 1 ର ପୁଣି ଗୋଟେ ସେକେଣ୍ଡ ଏଲିମେଣ୍ଟ ଅଛି, ଯିଏ କି ମଲ୍ଟିପ୍ଲାଏ ହବ କଲମ 1 ର, ମାନେ ମ୍ୟାଟ୍ରିକ୍ସ ବି ର କଲମ 1 ର ସେକେଣ୍ଡ ଏଲିମେଣ୍ଟ ସହିତ। କିଏ ନା B21। A212 ଟା B21 ସହିତ ମଲ୍ଟିପ୍ଲାଏ ହେଲା। ଆଉ ଯେ ସବୁ ଏଲିମେଣ୍ଟ ଗୁଡାକ ସବୁ ମଲ୍ଟିପ୍ଲାଏ ହଉନି, ପ୍ଲସ ପ୍ଲସ ହେଇକି ଚାଲିବ। A11 B1 multiply ହେଲା, ପ୍ଲସ A12 B21 plus ଆଉ ଗୋଟେ ଏଲିମେଣ୍ଟ ବଳି ପଡିଛି A13, ସିଏ କାହା ସହିତ ମଲ୍ଟିପ୍ଲାଏ ହବ ନା B31 ସହିତ, ତ ପ୍ଲସ B31। କାମ ସରିଗଲା। ଆଉ ଅଛି କି? ରୋ 1 ର ଆଉ ଏଲିମେଣ୍ଟ ଅଛି କି? ନାହିଁ। ଥିଲେ ଏଠି ଦେଖିଥାନ୍ତେ, କଲମ 1 ର ବି ନାହିଁ। ତ ରୋ 1 ସହିତ କଲମ 1 ମଲ୍ଟିପ୍ଲାଏ ସରିଗଲା। ସରିନି, ଆହୁରି ଅଛି। ରୋ 1 ଟା ପୁଣି କଲମ 2 ପାଖକୁ ଆସିବ। କଲମ 2 ରେ ଏଲିମେଣ୍ଟ ସବୁ ଅଛି ନା? ନା ହଁ ଅଛି। କିଏ କିଏ ଅଛି? B12, B21, B32। ତାହେଲେ ରୋ 1 ର ଯେଉଁ ଏଲିମେଣ୍ଟ ଯେପରି କଲମ 1 ର ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଲେ, ଠିକ ସେଇପରି କଣଟା? B13 ନା? ହଁ, ସରି, ଏଟା B31। ହଁ, ସରି, ଏଇଠି B31 ଅଛି। A13 ଟା B31 ସହିତ ମଲ୍ଟିପ୍ଲାଏ ହେଲା। ଠିକ ସେଇପରି ରୋ 1 ଟା କଲମ 2 ସହିତ ମଲ୍ଟିପ୍ଲାଏ ହବ। ମାନେ ରୋ 1 ର ଫାର୍ଷ୍ଟ ଏଲିମେଣ୍ଟ କିଏ? A11। ସିଏ କାହା ସହିତ ମଲ୍ଟିପ୍ଲାଏ ହବ? କଲମ 2 କାହାର? ମ୍ୟାଟ୍ରିକ୍ସ ବି ର। ତାହେଲେ କଲମ 2 ର ଫାର୍ଷ୍ଟ ଏଲିମେଣ୍ଟ କିଏ? B12। ତା ମାନେ A11 ଟା B12 ସହିତ ମଲ୍ଟିପ୍ଲାଏ ହବ। ଲେଖ A11 into କଣ? B12 plus ଆହୁରି ଏଲିମେଣ୍ଟ ଅଛି, A12 ଗୋଟେ ବଳି ପଡିଛି, ସେକେଣ୍ଡ ଏଲିମେଣ୍ଟ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ ର ଅଛି। ତ ସେଇ A12 ଟା ସେକେଣ୍ଡ କଲମ ର ସେକେଣ୍ଡ ଏଲିମେଣ୍ଟ କିଏ? B22। ତାହେଲେ A12 ଟା B2 ସହିତ ମଲ୍ଟିପ୍ଲାଏ ହବ। ତ ପ୍ଲସ ଦେଇକି A12 into B22। ଆଉ ଅଛି ନା ରୋ 1 ର ଏଲିମେଣ୍ଟ? ନା, ହଁ ଅଛି। କିଏ ସେ ଅଛି? ନା A13 ଅଛି। କଲମ 2 ର ଆଉ ଏଲିମେଣ୍ଟ ଅଛି? ନା, ହଁ ଅଛି। କିଏ ସେ ଅଛି? B32। ତା ମାନେ A13 ଟା B32 ସହିତ ମଲ୍ଟିପ୍ଲାଏ ହବ। କରିଦବା, ପୁଣି ପ୍ଲସ ଦବା, ମଲ୍ଟିପ୍ଲାଏ କରିବା A13 into B32। ଦେଖ, ଫାର୍ଷ୍ଟ ରୋ ଟା ଫାର୍ଷ୍ଟ କଲମ ର ମଲ୍ଟିପ୍ଲାଏ ହେଲା ବୋଲିକି ରେଜଲ୍ଟ ରେ ଯିଏ ଆସିଲା ସେ ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ରେ ରହିଲା। ପୁଣି କଣ କଲେ ନା ସେଇ ଫାର୍ଷ୍ଟ ରୋ ମ୍ୟାଟ୍ରିକ୍ସ ଏ ର ମ୍ୟାଟ୍ରିକ୍ସ ବି ର ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ କଲେ ବୋଲିକି ସେଇ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ ରେ ରହିଲା। ମୋର ଏଠି ଜାଗା ନାହିଁ ବୋଲିକି ମୁଁ ତଳକୁ ତଳ ଲେଖିଦେଲି। ବୁଝିହେଲା? ଏବେ କଣ ଏ ମ୍ୟାଟ୍ରିକ୍ସ ର ରୋ 1 ର କାମ ସରିଗଲା। କଣ ଆଉ ଗୋଟେ ରୋ ଅଛି? ନା, ହଁ ଅଛି, ରୋ 2 ଅଛି। ତ ଠିକ ସେଇ କଥା କହୁଛି, ଯେପରି ରୋ 1 କୁ ମ୍ୟାଟ୍ରିକ୍ସ ବି ର କଲମ 1 ଆଉ କଲମ 2 ସହିତ ମଲ୍ଟିପ୍ଲାଏ କଲେ, ଠିକ ସେଇପରି ରୋ 2 କୁ ମଧ୍ୟ ମ୍ୟାଟ୍ରିକ୍ସ ଏ ର କା ସହିତ ମଲ୍ଟିପ୍ଲାଏ କରିବା? କଲମ 2 ର, ସରି, column 1 and column 2 matrix B ର। ତ ମଲ୍ଟିପ୍ଲାଏ କରିବା। କିଏ ଅଛି ରୋ 2 ର ଫାର୍ଷ୍ଟ ଏଲିମେଣ୍ଟ? ନା A21। ସେ କଲମ 1 ର ଏଲିମେଣ୍ଟ ଫାର୍ଷ୍ଟ ଏଲିମେଣ୍ଟ କିଏ? B11। ତାହେଲେ ମୁଁ କଣ କରିବି ନା A22 plus, sorry, A21 first element, row 2 ର ଫାର୍ଷ୍ଟ କଲମ ର ଫାର୍ଷ୍ଟ ଏଲିମେଣ୍ଟ କିଏ? A21। ସେ ମଲ୍ଟିପ୍ଲାଏ ହବ କାହା ସହିତ? ବି ମ୍ୟାଟ୍ରିକ୍ସ ର ଫାର୍ଷ୍ଟ କଲମ ର ଫାର୍ଷ୍ଟ ଏଲିମେଣ୍ଟ ସହିତ। କିଏ? B11। ତ A21 into B11 ସରିଲା। କଣ ସେ ରୋ 2 ର ଆଉ ଏଲିମେଣ୍ଟ ଅଛି? ହଁ ଅଛି। ଅଛି ଯଦି ପ୍ଲସ ଚିହ୍ନ ଦବ। ହେଲା, କିଏ ସେ ମଲ୍ଟିପ୍ଲାଏ ହେବ? ନା A22। କା ସହିତ? ନା କଲମ 1 ର ସେକେଣ୍ଡ ଏଲିମେଣ୍ଟ କିଏ ସେ? B21। ତାହେଲେ A22 ଟା କା ସହିତ ମଲ୍ଟିପ୍ଲାଏ ହେବ? B21। ତ A21, A22, sorry, A22 into B21। କଣ ସରି ଯାଇଛି କି ରୋ 2 ର ଏଲିମେଣ୍ଟ? ନା, ଆହୁରି ଗୋଟେ ଅଛି। ତ ପୁଣି ପ୍ଲସ ଚିହ୍ନ ତଳେ ଦେଇକି ଲେଖୁଛି, ସମାନ ଦେଲେ ଭୁଲ ହେଇଯିବ, ସେଥିପାଇଁ ତଳେ ଲେଖୁଛି। କିଏ ସେ? ନା A23। କୋଉ ପୋଜିସନ ରେ ଅଛି? ନା ସେକେଣ୍ଡ ରୋ ର ଥାର୍ଡ କଲମ ରେ ବା ସେକେଣ୍ଡ ରୋ ର ଥାର୍ଡ ଏଲିମେଣ୍ଟ ହେଲା। ତ ସିଏ କାହା ସହିତ ମଲ୍ଟିପ୍ଲାଏ ହବ? ନା ମ୍ୟାଟ୍ରିକ୍ସ ବି ର ଯୋଉ କଲମ 1 ନାହିଁ, ତାର ଥାର୍ଡ ଏଲିମେଣ୍ଟ ସହିତ। କିଏ ସେ? B31। ତାହେଲେ A23 ଟା କାହା ସହିତ ହବ? B31। ତ ପ୍ଲସ କଣ ଲେଖିବା? A23 into B31। Simple ଛୁଆ, କିଛି ନାହିଁ। ମ୍ୟାଟ୍ରିକ୍ସ ଏ ର ସବୁ ରୋ ଆସିକି ମ୍ୟାଟ୍ରିକ୍ସ ବି ର କଲମ ସହିତ ଗୁଣିବ। ଏପଟରୁ ରୋ ଆସିବ, ଏପଟରୁ କଲମ ସହିତ ଗୁଣିବ। ବୁଝିହେଲା? ଏଇଭଳି ରୋ ଆସିବ, ଏଇଭଳି କଲମ ସହିତ ଗୁଣିବ। ପୁଣି ରୋ ଆସିବ, ନେକ୍ସଟ କଲମ ସହିତ ଗୁଣିବ। ଏଇଠି ଯଦି ଆଉ ଗୋଟେ କଲମ ଥାନ୍ତା, ତାହେଲେ ରୋ 3 ଟା ଆଉ ଗୋଟେ କଲମ ସହିତ ଗୁଣିଥାନ୍ତା। ଯେହେତୁ ନାହିଁ, ଯେତିକି ଅଛି ସେତିକିର ଲେଖିଲେ। ତ କଣ କଲେ ନା ରୋ 2 କୁ ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ କରିଦେଲେ। ରୋ 2 କୋଉଠୁ ଆଣିଲେ? ମ୍ୟାଟ୍ରିକ୍ସ ଏ ରୁ ଆଣିଲେ। କଲମ 1 କୋଉଠୁ ନେଲେ? ମ୍ୟାଟ୍ରିକ୍ସ ବି ରୁ ନେଲେ। ତାହେଲେ ରୋ 2 ଟା କଲମ ଏ ର ସବୁ ଏଲିମେଣ୍ଟ ସହିତ ଗୁଣିଗଲା। ଏବେ ଦେଖିବା, କଲମ 2 ପାଖକୁ ଆସିବା, କାହିଁକି ଆଉ ଗୋଟେ ବା କଲମ 2 ଅଛି। ତାହେଲେ ସେଇ ରୋ 2 ଏଲିମେଣ୍ଟ ଯେମିତି କଲମ 1 ସହିତ ଗୁଣିଲା, ସେମିତି କଲମ 2 ସହିତ ଗୁଣିବ। ମାନେ ରୋ 2 ର ଫାର୍ଷ୍ଟ ଏଲିମେଣ୍ଟ ହେଲା A21, ସେ ଗୁଣିଯିବ କଲମ 2 ର ଫାର୍ଷ୍ଟ ଏଲିମେଣ୍ଟ ସହିତ, କଣ ନା B12। ଯେହେତୁ ରୋ 2 ଗୁଣିଲା ସେକେଣ୍ଡ କଲମ ସହିତ, ତ ସେଇ ରୋ 2 ରେ ସେକେଣ୍ଡ ଏଲିମେଣ୍ଟ କିଏ? ଏଇ ରୋ 2 ରେ ସେକେଣ୍ଡ କଲମ ର ପୋଜିସନ ଏଇଟା, ସେଇ ପୋଜିସନ ରେ ଲେଖିବା। କଣ ଲେଖିବା ନା A21 ଗୁଣିଲା କାହା ସହିତ? B12। ବୁଝିଲ? ତ ସେଇ କଥା ଲେଖିବା, A21 into B12। ବୁଝିପାରୁଛ କି ନାଇଁ?
ସେକେଣ୍ଡ ରୋ ର ଫାର୍ଷ୍ଟ ଏଲିମେଣ୍ଟଟା ସେକେଣ୍ଡ କଲମ ର ଫାର୍ଷ୍ଟ ଏଲିମେଣ୍ଟ ସହିତ ଗୁଣିଲା। ଯେହେତୁ ଇଏ ସେକେଣ୍ଡ ରୋ ର ଏଲିମେଣ୍ଟ ଗୁଡାକ ଅଛନ୍ତି, ତ ସେକେଣ୍ଡ ରୋ ରେ ଆମେ ଲେଖୁଛେ। ଆଉ ଯେହେତୁ ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ ହଉଛନ୍ତି, ତ ସେକେଣ୍ଡ କଲମ ପୋଜିସନ ରେ ହିଁ ଲେଖୁଛେ। ଇଏ ଉପରକୁ ଫାର୍ଷ୍ଟ କଲମ ନାଇଁ, ସରି, କଲମ 2 ର ମାନେ ଫାର୍ଷ୍ଟ ଏଲିମେଣ୍ଟ ଗୁଡାକ। ଏବେ ସେଇ କଲମ 2 ର ସେକେଣ୍ଡ ଏଲିମେଣ୍ଟ ଗୁଡାକ ଲେଖୁଛେ। କଣ ନା A21 ଗୁଣିଗଲା B12 ସହିତ, ପ୍ଲସ। କାହିଁକି ପ୍ଲସ ଦେଲି ନା ଆହୁରି ବା ଅଛି A22, ରୋ 2 ର ଗୋଟେ ଏଲିମେଣ୍ଟ A22। ତ ସିଏ କାହା ସହିତ ଗୁଣିବ? ସେକେଣ୍ଡ କଲମ ର ସେକେଣ୍ଡ ଏଲିମେଣ୍ଟ କିଏ ସେ? B22। ତ ସିଏ ଗୁଣିଗଲା B22, ଅର୍ଥାତ A22 plus, sorry, into B22। ପୁଣି କଣ ଦେଖିଲେ ନା ଆଉ ଗୋଟେ A23 element ବଳି ପଡିଛି। ତା ମାନେ ପ୍ଲସ A23 ଟା କାହା ସହିତ ଗୁଣିବ? A23 into matrix B ର ସେକେଣ୍ଡ କଲମ ର ଲାଷ୍ଟ ଏଲିମେଣ୍ଟ କିଏ ସେ ନା B32। Clear? Order ଦେଖ, ଦୁଇଟା ରୋ, କଲମ ଦେଖ, ଦୁଇଟା କଲମ, ତ ଅର୍ଡର କେତେ ରହିଲା? 2 ବାଇ 2। କାହିଁକି ଦେଖୁନ, ନମ୍ବର ଅଫ ରୋ ଯେତିକି, ନମ୍ବର ଅଫ କଲମ ତାକୁ ନେଇକି ଆମେ କଣ କଲେ? ଅର୍ଡର କରିଦେଲେ। ୟାର ନମ୍ବର ଅଫ କଲମ ଯେତିକି ଥିଲା, ଆର ନମ୍ବର ଅଫ ରୋ ସେତିକି ଥିଲା। ଦୁଇଟା କ୍ୟାନସଲ ହେଇଗଲେ, ମାନେ ଉଡିଗଲେ। ଆଉ ବଞ୍ଚିଲା କିଏ ନା ୟାର ନମ୍ବର ଅଫ କଲମ ଆଉ ୟାର ନମ୍ବର ଅଫ ରୋ। ଯିଏ ବଞ୍ଚିଲା ସେଇଟା ହେଇଗଲା ତାର କଣ? ରେଜଲ୍ଟ ମାଟ୍ରିକ୍ସ ର କଣ ଅର୍ଡର। ବୁଝିପାରିଲ? କ୍ଲିୟର କେମିତି ଗୁଣୁଛି? ଚାଲ ଗୋଟେ ଛୋଟ ଏକ୍ସାମ୍ପଲ ଟେ ନେଇଯିବା। ମୁଁ ତ ଏଠି ଏଲିମେଣ୍ଟସ ଗୁଡାକ ସବୁ ନେଇଗଲି ତାକି ଭଲସେ ଜାଣିବା ପାଇଁ। ଚାଲ ଗୋଟେ 2 ବାଇ 2 ର ଗୋଟେ ଛୋଟ ମାଟ୍ରିକ୍ସ ଦୁଇଟା ନେଇଯିବା, ସେମାନଙ୍କର ମଲ୍ଟିପ୍ଲାଏ କରିବା ଦେଇକି ଆଜିକା କ୍ଲାସକୁ ଓଭର କରିଦେବା, ହେଲା? ନେକ୍ସଟ କ୍ଲାସରେ ବହୁତ ଖାଲି ପ୍ରୋବ୍ଲେମ କରିବା। ତ ଆଉ ଗୋଟେ ଏକ୍ସାମ୍ପଲ ନବା ଛୋଟ ମ୍ୟାଟ୍ରିକ୍ସ ର। ଇଏ ଥିଲା 2 ବାଇ 3, ଇଏ ଥିଲା 3 ବାଇ 2। ଚାଲ 2 ବାଇ 2 ର ଗୋଟେ ମ୍ୟାଟ୍ରିକ୍ସ ଦୁଇଟା ନେଇଯିବା, ହେଲା? ତ କ୍ୱେଶ୍ଚନ 2 ଲିଭଉଛି। ତ କ୍ୱେଶ୍ଚନ 2 ଲେଖିବା। କ୍ୱେଶ୍ଚନ 2 ରେ କଣ କହିଲା ନା ଯଦି if A is equals to element ଦେଲେ କଣ ନା 1 2 3 4, ଆଉ B ଗୋଟେ ମ୍ୟାଟ୍ରିକ୍ସ ଦେଲେ, କଣ ଦେଲେ ନା 6 7 8 9 ଯଦି ହୁଅନ୍ତି, ଦେନ୍ ତାହେଲେ କଣ ଫାଇଣ୍ଡ କର, କଣ ନା AB ବାହାର କର, ହେଲା? ତ ଆମେ ଫାର୍ଷ୍ଟ କଣ କରିବା ନା ତାର ଆନ୍ସର ଟା କରିବା ବା ସଲ୍ୟୁସନ। ଆଚ୍ଛା, ଆନ୍ସର କରି ମାନେ ତାର ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ AB ବାହାର କରିବା ପୂର୍ବରୁ ଫାର୍ଷ୍ଟ ରୁଲ କଣ କହୁଛି ନା ଯୋଉ AB ବାହାର କରିବା, ଏ AB ର ଫାର୍ଷ୍ଟ ମ୍ୟାଟ୍ରିକ୍ସ କିଏ? A। Second matrix କିଏ? B। ତା ମାନେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ଯେତିକି ଥିବ, ଆମେ ଦେଖିବା ସେକେଣ୍ଡ ମ୍ୟାଟ୍ରିକ୍ସ ମାନେ ମ୍ୟାଟ୍ରିକ୍ସ ବି ର ନମ୍ବର ଅଫ ରୋ ସହିତ ସମାନ ହଉଛି କି ନାହିଁ। ତ ଦେଖିବା, ଯେହେତୁ ଏ ମ୍ୟାଟ୍ରିକ୍ସ କେତେ ଦେଇଛି ଅର୍ଡର ନା 2 ବାଇ 2, ବି ମ୍ୟାଟ୍ରିକ୍ସ ର ଅର୍ଡର କେତେ ଦେଇଛି ନା 2 ବାଇ 2। ଆମେ କଣ ଦେଖିଲେ ନା ଏ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ କେତେ? 2। ବି ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ କେତେ? 2। ଯେହେତୁ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର number of column is equals to number of row of second matrix, then their product is possible. ତା ମାନେ A ର ନମ୍ବର ଅଫ କଲମ ଯେତିକି, B ର ନମ୍ବର ଅଫ ରୋ ସେତିକି। ତା ମାନେ AB ଏଠି ବାହାର କରିହବ। ଯଦି ବାହାର କରିହବ, ତାହେଲେ AB ଟା କେତେ? ତ ସେଇ କଥା ଲେଖିବା, since the number of column ଯାହାର ବାହାର କରୁଛେ, AB ର ବାହାର କରୁଛେ, ତାହେଲେ ସବୁ ସେଇଥିପାଇଁ A ହେଇଗଲା ଫାର୍ଷ୍ଟ ମାଟ୍ରିକ୍ସ, ଏଟା ହେଇଗଲା ଫାର୍ଷ୍ଟ, B ଟା ହେଇଗଲା ସେକେଣ୍ଡ। ଯଦି B A ବାହାର କରିବା, B ଟା ହେଇଯିବ ଫାର୍ଷ୍ଟ, A ଟା ହେଇଯିବ କଣ? ସେକେଣ୍ଡ। ସେଇ ହିସାବରେ ଫାର୍ଷ୍ଟ ମାଟ୍ରିକ୍ସ ସେକେଣ୍ଡ ମାଟ୍ରିକ୍ସ କହିବା, ତାର ରୋ ଆଉ କଲମକୁ ମ୍ୟାଚ କରିବା। ବୁଝିହେଲା କି ନାଇଁ? କନଫ୍ୟୁଜନ ହବନି ତ? Since the number of column of matrix A is equal to the number of row of matrix B, ଯେହେତୁ matrix A ର ଯେତିକି ନମ୍ବର ଅଫ କଲମ, matrix B ର ସେତିକି ନମ୍ବର ଅଫ ରୋ, then ବା so here AB ବାହାର କରିହବ। AB define, ବୁଝିଲେ? ଲେଖିଦେଲେ। ଏବେ ଚାଲ ବାହାର କରିବା। ନାଉ ବାହାର କରିବା କେତେ ନା AB, A into B। ଆଚ୍ଛା, ମ୍ୟାଟ୍ରିକ୍ସ ଏ ଟା କିଏ ନା 1 2 3 4। ଆଚ୍ଛା, ମ୍ୟାଟ୍ରିକ୍ସ ଏ ଟା ହେଲା 1 2 3 4। ତା ସହିତ ମଲ୍ଟିପ୍ଲାଏ କିଏ ହବ ରେ ନା ମ୍ୟାଟ୍ରିକ୍ସ ବି। ଏଲିମେଣ୍ଟ କିଏ ନା 6, 7, 8 and 9। ଆଚ୍ଛା, ମ୍ୟାଟ୍ରିକ୍ସ ଏ ର ଅର୍ଡର 2 ବାଇ 2, ମ୍ୟାଟ୍ରିକ୍ସ ବି ର ଅର୍ଡର 2 ବାଇ 2। ଏବେ ଆସିଲା କେମିତି ମଲ୍ଟିପ୍ଲାଏ କରିବା, which is equals to। ଦେଖ ରେ ପିଲେ, କିଛି ନାହିଁ, ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ଯେତେଟା ରୋ ଥିବ ସବୁ ରୋ step by step second matrix ର କଲମ ମାନଙ୍କ ସହିତ ଆସିକି ଗୁଣନ କରିବ। ତ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ରୋ 1 ର କିଏ ଅଛି? 1 2। ସେକେଣ୍ଡ ରୋ କିଏ ଅଛି? 3 4। ତା ମାନେ ଦୁଇଟା ରୋ ଅଛି ଆଉ ଏଲିମେଣ୍ଟ ଗୁଡା 1 2 ଫାର୍ଷ୍ଟ ରୋ ରେ, 3 4 ସେକେଣ୍ଡ ରୋ ରେ। ବି ମ୍ୟାଟ୍ରିକ୍ସ ର କେତେଟା ରୋ ନା ଦିଟା ରୋ। ଏଲିମେଣ୍ଟ କିଏ କିଏ ନା ଫାର୍ଷ୍ଟ ରୋ ରେ 6 7 8, ସେକେଣ୍ଡ ରୋ ରେ 8 9। ବଟ କଲମ କେତେଟା ନା ଦୁଇଟା କଲମ। କାହାର? ମ୍ୟାଟ୍ରିକ୍ସ ବି ର। ନା କିଏ? 6 8। ଫାର୍ଷ୍ଟ କଲମ ରେ 6 8, ସେକେଣ୍ଡ କଲମ ରେ 7 9। ରୁଲ କହୁଛି ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ଯେତକ ରୋ, ସେ ରୋ ଗୁଡାକ ଆସିବେ, ଗୁଣିବେ କାର? ସେକେଣ୍ଡ ମ୍ୟାଟ୍ରିକ୍ସ ର କଲମ ସହିତ। ତାହେଲେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ ରୋ କିଏ? ଏଇ ଫାର୍ଷ୍ଟ ରୋ ଏଲିମେଣ୍ଟ କିଏ କିଏ ନା 1 2। 1 2 ଫାର୍ଷ୍ଟ ରୋ ରେ ଅଛନ୍ତି। ସେମାନେ ଆସିକି ଆଗର କାହା ସହିତ ଗୁଣନ ହେବେ? ସେକେଣ୍ଡ ମ୍ୟାଟ୍ରିକ୍ସ ର କଲମ 1 ସହିତ। ତାମାନେ ଏଇଟା ହେଇଗଲା କଲମ 1, ଏଇଟା ହେଇଗଲା କଲମ 2। ଆଉ ତମେ ତ ଜାଣିଛ ଏଇଟା ହେଇଯିବ ରୋ 1, ଏଇଟା ହେଇଯିବ ରୋ 2। ତ ରୋ 1 ର ଏଲିମେଣ୍ଟ କିଏ ଫାର୍ଷ୍ଟ ରୋ ର ନା 1 2। ତାହେଲେ ସେ ମଲ୍ଟିପ୍ଲାଏ ହବ କାହା ସହିତ? ସେକେଣ୍ଡ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ କଲମ ସହିତ। ଫାର୍ଷ୍ଟ କଲମ ରେ କିଏ ଅଛି? 6 8। ତ ସେଇ କଥା ମଲ୍ଟିପ୍ଲାଏ କରିବା। ରୋ 1 ର ଫାର୍ଷ୍ଟ ଏଲିମେଣ୍ଟ କିଏ ନା ସାର 1। ତ ସିଏ କାହା ସହିତ ଗୁଣନ ହବ ନା 1 ଇଣ୍ଟୁ କଲମ 1 ର ଫାର୍ଷ୍ଟ ଏଲିମେଣ୍ଟ। କଲମ 1 ର ଫାର୍ଷ୍ଟ ଏଲିମେଣ୍ଟ କିଏ? 6। ତା ମାନେ 1 ଟା ଆସିକି କାହା ସହିତ ମଲ୍ଟିପ୍ଲାଏ ହେଲା? 6 ସହିତ। ତ 1 ଇଣ୍ଟୁ 6। ବୁଝିଗଲା? ଆଚ୍ଛା, ରୋ 1 ର କଣ ଆଉ ଗୋଟେ ଏଲିମେଣ୍ଟ ଅଛି? ହଁ ଅଛି। କିଏ ସେ ଅଛି? 2। ତାହେଲେ ସେଇଟା କାହା ସହିତ ମଲ୍ଟିପ୍ଲାଏ ହବ ନା କଲମ 1 ର ସେକେଣ୍ଡ ଏଲିମେଣ୍ଟ। କଲମ 1 ର ସେକେଣ୍ଡ ଏଲିମେଣ୍ଟ କିଏ ନା 8। ତାହେଲେ ଯେହେତୁ ବଳକା ଏଲିମେଣ୍ଟ ଅଛି, ତାହେଲେ ଆଉ ଥରେ ପ୍ଲସ ଦବା। ତାହେଲେ 2 କୁ ମଲ୍ଟିପ୍ଲାଏ କରିବା କାହା ସହିତ? 2 ଇଣ୍ଟୁ କଲମ 1 ର ସେକେଣ୍ଡ ଏଲିମେଣ୍ଟ କିଏ? 2 ଇଣ୍ଟୁ 8। ଆଉ ରୋ 1 ର ଆଉ ଏଲିମେଣ୍ଟ ଅଛି କି ନା ନାହିଁ। ତାହେଲେ ସରିଗଲା, ମଲ୍ଟିପ୍ଲିକେସନ ସରିଗଲା। ଏପଟରେ ଆଉ କଲମ 1 ର ଆଉ ଏଲିମେଣ୍ଟ ବଳିଲା କି ନା ବଳିଲାନି। 6 ଆଉ 8 ମ୍ୟାନେଜ ହେଇଗଲେ ତା ସହିତ? 1 ଆଉ 2 ସହିତ। ତାହେଲେ ଏବେ ରୋ 1 ର ବି ଏଲିମେଣ୍ଟ ବଳି ନାହାନ୍ତି, କଲମ 1 ର ବି ଏଲିମେଣ୍ଟ ଆଉ ବଳିଲେ ନାହିଁ। ଏବେ କଣ କହୁଛି ନା ସେଇ ରୋ 1 ର କଲମ 1 ସହିତ ଯେହେତୁ ଗୁଣନ ହେଇଗଲା, ଏବେ କଲମ 2 ପାଖକୁ ଯିବା। ଯେମିତି କଲମ 1 ସହିତ ଗୁଣନ ହେଲା, ସେମିତି କଲମ 2 ସହିତ ଗୁଣନ ହବ। ତା ମାନେ 1 ଟା କାହା ସହିତ ଗୁଣନ ହବ? 7 ସହିତ। କାହିଁକି ନା ଫାର୍ଷ୍ଟ ରୋ ର ଫାର୍ଷ୍ଟ ଏଲିମେଣ୍ଟ, ସେଇଭଳିଆ ସେକେଣ୍ଡ କଲମ ର ଫାର୍ଷ୍ଟ ଏଲିମେଣ୍ଟ ର ଗୁଣନ ହବ। କେତେ ନା 1 ଇଣ୍ଟୁ 7। ଆଉ ଗୋଟେ ଏଲିମେଣ୍ଟ ଅଛି କିଏ? 2। ତେଣୁ ଲାଗି ପ୍ଲସ ଚିହ୍ନ ହେଲା। କିଏ ସେ 2 କାହା ସହିତ ଗୁଣିବ ନା 2 ଇଣ୍ଟୁ ସେକେଣ୍ଡ କଲମ ର ସେକେଣ୍ଡ ଏଲିମେଣ୍ଟ କିଏ ସେ? 9। ବୁଝିହେଲା? ତା ମାନେ ଆଉ ଅଛି କି ଏଲିମେଣ୍ଟ ଫାର୍ଷ୍ଟ ରୋ ର ନା ନାଇଁ? ଆଉ ନାହିଁ ଏଲିମେଣ୍ଟ। ଥିଲେ କଲମ 2 ର ଆଉ ଦେଖିଥାନ୍ତେ, କିନ୍ତୁ କଲମ 2 ରେ ବି ଆଉ ଏଲିମେଣ୍ଟ ନାହାନ୍ତି। ତାହେଲେ ଫାର୍ଷ୍ଟ ରୋ ମଲ୍ଟିପ୍ଲାଏ ହେଇଗଲା କଲମ 2 ସହିତ। ଏବେ ମତେ କୁହ, କଲମ 3 ଅଛି କି ନା ନାହିଁ? ତାହେଲେ କଲମ 3 ନାହିଁ। ତାହେଲେ ଫାର୍ଷ୍ଟ ରୋ କାମ ସରିଗଲା କଲମ 1 ଆଣ୍ଡ କଲମ 2 ପାଇଁ। ଦେଖ, ଫାର୍ଷ୍ଟ ରୋ ଟା ଯେହେତୁ କଲମ 1 ରେ ମଲ୍ଟିପ୍ଲାଏ ହେଲା, ତାହେଲେ ମଲ୍ଟିପ୍ଲିକେସନ ହେଲା ପରେ ଯୋଉ ରେଜଲ୍ଟ ଦେଖ, ସେମାନେ ସେଇ ଫାର୍ଷ୍ଟ ରୋ ର କଲମ 1 ରେ ରହିଲେ। ଫାର୍ଷ୍ଟ ରୋ ର କଲମ 2 ସହିତ ମଲ୍ଟିପ୍ଲାଏ ହେଲା, ଯାହା ଗୁଣଫଳ ବାହାରିଲା, ଫାର୍ଷ୍ଟ ରୋ ର ସେକେଣ୍ଡ କଲମ 2 ମାନେ କଲମ 2 ରେ ରହିଲେ। ବୁଝିହେଲା? ଯେହେତୁ ରୋ 1 ର ଆଉ ଏଲିମେଣ୍ଟ ନାହିଁ କି ଆଉ ଅଲଗା କଲମ 3 ନାହିଁ, ତାହେଲେ ରୋ 1 କାମ ଷ୍ଟପ୍, ସେଇଠୁ ବନ୍ଦ ହେଇଗଲା। ଏବେ କୋଉଠିକି ଆସିବା? ସେକେଣ୍ଡ ରୋ କୁ। ଯେମିତି ରୋ 1 ମଲ୍ଟିପ୍ଲାଏ କଲେ କଲମ 1 ସହିତ, କଲମ 2 ସହିତ, ଠିକ ସେମିତି ରୋ 2 ଟା ବି କଲମ 1 ସହିତ ମଲ୍ଟିପ୍ଲାଏ ହବ ଆଉ କଲମ 2 ସହିତ ମଲ୍ଟିପ୍ଲାଏ ହବ। ଯେହେତୁ ରୋ 2 ଆରମ୍ଭ ହେଲା, ତ ଲେଖା ଗୁଡାକ ସବୁ ସେଇ ରୋ 2 ରେ ହିଁ ରହିବ। ବୁଝି ହଉଛି? ତାହେଲେ ରୋ 2 ର ଏଲିମେଣ୍ଟ କିଏ ନା 3 ଆଉ 4। 3 ହେଲା ରୋ 2 ର ଫାର୍ଷ୍ଟ ଏଲିମେଣ୍ଟ, 4 ହେଲା ରୋ 2 ର ସେକେଣ୍ଡ ଏଲିମେଣ୍ଟ। ସେଇମାନେ କାହା ସହିତ ନା କଲମ 1 ସହିତ ଥରେ, ତାପରେ କଲମ 2 ସହିତ, ମାନେ ଯେମିତି ରୋ 1 କୁ କଲେ।
ଦେଖିବା, ରୋ 3 ର ଏଲିମେଣ୍ଟ 3 4, ସେ କାହା ସହିତ ମଲ୍ଟିପ୍ଲାଏ ହେବେ ନା କଲମ 1 ର ଏଲିମେଣ୍ଟ 6 8। ଅର୍ଥାତ୍ ରୋ 2 ର ଯିଏ ଫାର୍ଷ୍ଟ ଏଲିମେଣ୍ଟ 3, ସେ କଲମ 1 ର ଫାର୍ଷ୍ଟ ଏଲିମେଣ୍ଟ 6 ସହିତ ମଲ୍ଟିପ୍ଲାଏ ହବ। ତ ସେଇ କଥା ଲେଖିବା। କୋଉଠି ଲେଖିବା ନା ରୋ 2 ରୁ ଆରମ୍ଭ କରିବା। କାହିଁକି ନା ରୋ 2 ପା କରୁଛେ। ତାହେଲେ 3 ଇଣ୍ଟୁ 3 ଇଣ୍ଟୁ 6। ଆଉ ଗୋଟେ ଏଲିମେଣ୍ଟ ଅଛି ରୋ 2 ର, କିଏ? 4। ତ ତେଣୁ କରିକି ଆମେ ପ୍ଲସ୍ ସାଇନ୍ ଦେଲେ, 3 into 6 plus 4 into କିଏ ସେ ବଳକା ଏଲିମେଣ୍ଟ କଲମ 1 ର ନା 8। ନା 4 ଟା 8 ସହିତ ମଲ୍ଟିପ୍ଲାଏ ହେଲା। କ୍ଲିୟର? ରୋ 1, ରୋ 2 ଟା କଲମ 1 ସହିତ ମଲ୍ଟିପ୍ଲାଏ ହେଇଗଲା। ଆଉ କଲମ 1 ର ଏଲିମେଣ୍ଟ ଅଛି କି ନାହିଁ? ତାହେଲେ କଲମ 1 କାମ ଷ୍ଟପ୍। ଏବେ ଆସିବ କୋଉଠି କି? କଲମ 2 ପାଖକୁ। ତାମାନେ ରୋ 2 ପୁଣି ଗୁଣିବ କାହା ସହିତ? କଲମ 2 ସହିତ। ଆଉ ଗୁଣଫଳ ଯାହା ବାହାରିବ ସେଇ ରୋ 2 ର କଲମ 2 ପୋଜିସନ ରେ ଲେଖିବା। ଆଉ ସେଇଠି ଲେଖିବାନି, ସେଇଠି ଲେଖିବା ନାହିଁ, ସେଇ ରୋ 2 ର କଲମ 2 ପୋଜିସନ ରେ ଲେଖିବା। ତ ଦେଖ, ଯେହେତୁ ରୋ 2 ର ଫାର୍ଷ୍ଟ ଏଲିମେଣ୍ଟ 3 ଅଛି, ସେ ଗୁଣିଯିବ କଲମ 2 ର ଫାର୍ଷ୍ଟ ଏଲିମେଣ୍ଟ କିଏ? 7। ତାହେଲେ କଣ ହବ ନା କଲମ 2 ପୋଜିସନ ରେ ରୋ 2 ରେ 3 ଇଣ୍ଟୁ 7। ଆଉ ଗୋଟେ ଏଲିମେଣ୍ଟ ଅଛି କିଏ? ପ୍ଲସ୍। ଯେତେଟା ଏଲିମେଣ୍ଟ ଥିବ ସେତିକିଟା ପ୍ଲସ୍ ଦବା। ତାହେଲେ ପ୍ଲସ୍ ରହିଲା। ଏଲିମେଣ୍ଟ କିଏ? ଲାଷ୍ଟ ରୋ ର ଲାଷ୍ଟ ଏଲିମେଣ୍ଟ ନା 4। ତାହେଲେ ସେ ପୁଣି କାହା ସହିତ ଗୁଣନ ହବ? 4 ଇଣ୍ଟୁ ନା ସେଇ ସେକେଣ୍ଡ କଲମ ର ଯିଏ ବଳକା ଏଲିମେଣ୍ଟ, ଅର୍ଥାତ୍ ସେକେଣ୍ଡ ଏଲିମେଣ୍ଟ କିଏ? 9। ତାହେଲେ 4 ଇଣ୍ଟୁ 9। ଏବେ ମତେ କୁହ, ୟାର ଅର୍ଡର କେତେ? ନା ସାର୍, ସେଇ 2 ବାଇ 2। ତାହେଲେ ଅର୍ଡର କେତେ ରହିଲା? ସେଇ 2 ବାଇ 2। ଏବେ ମିଶେଇ ଦବା ଯାହା ଗୁଣିଛେ ଆଉ ମିଶେଇଛେ। କଣ ମିଶେଇବା ନା 1 ଇଣ୍ଟୁ 6 ଯେ କେତେ? 6। ପ୍ଲସ୍ 2 ଇଣ୍ଟୁ 8 ଯେ କେତେ? 16। ତାହେଲେ 6 ପ୍ଲସ୍ 16 କେତେ ହେଇଯିବ? 22। ତାହେଲେ ଲେଖିଦିଅ, ଫାର୍ଷ୍ଟ ରୋ ର ଫାର୍ଷ୍ଟ ଏଲିମେଣ୍ଟ କେତେ ହେଇଗଲା? ଏଇଟା ପୁରା ସମ୍ପୂର୍ଣ୍ଣ 22। 1 ଇଣ୍ଟୁ 6 ଯେ 6 ଆଉ 2 ଇଣ୍ଟୁ 8 ଯେ 16। 6 ପ୍ଲସ୍ 16, 22। ନେକ୍ସଟ ସେଇ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ କୁ ଆସିବା। 1 ଇଣ୍ଟୁ 7 ଆଗର ଅଛି, ତା ମାନେ 7 ପ୍ଲସ୍ 2 ଇଣ୍ଟୁ 9 ଯେ କେତେ? 18। ତାହେଲେ 7 ପ୍ଲସ୍ 18 ଯେ କେତେ? 25। ତାହେଲେ ସେଇ ଫାର୍ଷ୍ଟ ରୋ ର ସେକେଣ୍ଡ କଲମ ରେ କିଏ ରହିବ ନା 25। ବୁଝା ପଡୁଛି? ଫାର୍ଷ୍ଟ ରୋ କାମ ସରିଗଲା। ଏବେ ସେକେଣ୍ଡ ରୋ କୁ ଆସିବା। ସେକେଣ୍ଡ ରୋ ରେ କିଏ ଅଛି ନା 3 into 6 plus 4 into 8। ତ 3 ଇଣ୍ଟୁ 6 ଯେ କେତେ? 18। ପ୍ଲସ୍ 4 ଇଣ୍ଟୁ 8 ଯେ କେତେ? 32। ତ 18 ପ୍ଲସ୍ 32 ଯୋଉଟା ହେଇଯିବ କେତେ ନା ସାର୍ 50। କ୍ଲିୟର? ପୁଣି ସେକେଣ୍ଡ ରୋ ର ସେକେଣ୍ଡ କଲମ। ତ ସେକେଣ୍ଡ କଲମ ପାଖକୁ ଆସିବା। କିଏ ଅଛି ନା 3 into 7 plus 4 into 9। 3 into 7 ଯେ 21 ପ୍ଲସ୍ 4 ଇଣ୍ଟୁ 9 ଯା 36। ତ 21 plus 36 is equals to 57। ବୁଝିଗଲା? ତାହେଲେ ତାର ବି ଅର୍ଡର କେତେ ହେଇଗଲା? 2 ବାଇ 2। କାହିଁକି ନା ୟାର ରୋ ଯେତିକି ଆଉ ୟାର ଲାଷ୍ଟ ମ୍ୟାଟ୍ରିକ୍ସ ର କଲମ ଦୁଇଟାକୁ ନେଇକି ହେଇଯିବ କଣ ତାର ଅର୍ଡର। ବୁଝିହେଲା? ବଳକା ଥିବା ଅର୍ଡର ସେଠି ଲକ୍ଷ୍ୟ ଦିଅନି, ତମର ଯେତିକି ରହିଲା ସେଇଟା ଲେଖିବ। ମାନେ ମୋର କହିବାର ଅର୍ଥ, ଯଦି ଏ ମାଟ୍ରିକ୍ସ ର ଅର୍ଡର ହେଇଯିବ m Bai n ଆଉ ବି ମାଟ୍ରିକ୍ସ ର ଅର୍ଡର ହେଇଯିବ କେତେ? N Bai p। ତାହେଲେ ୟାର number of row first matrix ଯେତେ, ୟାର number of column second matrix ସେତେ। ତାହେଲେ ଇଏ ଦିଟା ସମାନ ଥିବା ଲାଗି ଆମେ ଗୁଣନ କଲେ ଗୁଣଫଳ ଯୋଉଟା ବାହାରିବ ଏବିଟା, ତାର ଅର୍ଡର କିଏ ରହିବ ନା m ରହିବ ବାଇ p ରହିବ। ବଳି ପଡିଛି କିଏ? M ଆଉ p। ସେଇ ହିସାବରେ ତାର ଅର୍ଡର ହବ। ବୁଝିହେଲା? ତ ଏଇ ଥିଲା ମାଟ୍ରିକ୍ସ ମଲ୍ଟିପ୍ଲିକେସନ, ଦୁଇଟା ମାଟ୍ରିକ୍ସ ର ମଲ୍ଟିପ୍ଲିକେସନ କେମିତି ହୁଏ। ଆଉ ଇଏ ରହିଲା ଏନ୍ସାର। ଭଲସେ ଆକୁ ପଢିବ। ଆଜିକା କ୍ଲାସ ର ଯାହା ପଢା ହେଇଛି ତାକୁ ଭଲସେ ପ୍ରାକ୍ଟିସ କରିବ। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ମାଟ୍ରିକ୍ସ କୁ ମଲ୍ଟିପ୍ଲିକେସନ କର। କେମିତି ମଲ୍ଟିପ୍ଲାଏ ହଉଛି ଦେଖ। ଦୁଇଟା ଏକ୍ସାମ୍ପଲ କରେଇଲି, ସରିନି। ନେକ୍ସଟ କ୍ଲାସରେ ନା ଖାଲି ମଲ୍ଟିପ୍ଲିକେସନ କରିବା, ହେଲା? ଯେତେଟା ହେଇପାରିବ ଆମ କ୍ଲାସରେ ଖାଲି ଦୁଇଟା ମାଟ୍ରିକ୍ସ ନେଇଯିବା, ସେ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ ବାହାର କରିବା। ନେକ୍ସଟ କ୍ଲାସରେ ଖାଲି ପ୍ରୋବ୍ଲେମ କରିବା, ମଲ୍ଟିପ୍ଲିକେସନ ଉପରେ କ୍ୱେଶ୍ଚନ କରିବା। ବୁଝି ହଉଛି? ଆଜିକାର କ୍ଲାସକୁ ଭଲସେ ପଢ, ପ୍ରାକ୍ଟିସ କର, ବୁଝିବା ପାଇଁ ଚେଷ୍ଟା କର। ଯଦି ବୁଝି ହେଲା ତ ଠିକ କଥା, ଯଦି ନ ବୁଝି ହେଲା ଆହୁରି ଭଲ କଥା। କାହିଁକି ନା ମୁଁ ହଜି ଯାଉନି କଣିକି। ନେକ୍ସଟ କ୍ଲାସରେ ମୁଁ ପୁଣି ଆସିବି। ଯଦି ଆଜିକା କ୍ଲାସର ପାଠ ପଢା ବୁଝି ହେଲାନି, ତାହେଲେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ହୁଏତ ରିପିଟ କରିବି, ହେଲା, ତାକୁ ନିହାତି ରିପିଟ କରିବି। ଆଉ ଯଦି ତମେ କମେଣ୍ଟ କରିବ ନାହିଁ, ମୁଁ ବୁଝିଯିବି ଯେ ତମେ ସମସ୍ତେ ବୁଝିପାରିଛ। ତେଣୁକରି ଯଦି ବୁଝିପାରିଥିବ, ନେକ୍ସଟ କ୍ଲାସରେ କଣ ଖାଲି ଏଇ ମଲ୍ଟିପ୍ଲିକେସନକୁ ନେଇକି କ୍ୱେଶ୍ଚନ କରିବା। ଯେତେ ହେଇପାରିବ, ପାଞ୍ଚଟା କି ଛଅଟା କି ସାତଟା, ଯେତେଟା ହେଇପାରିବ, ମାଟ୍ରିକ୍ସ ପ୍ରଡକ୍ଟକୁ ନେଇକି ବା ମାଟ୍ରିକ୍ସ ମଲ୍ଟିପ୍ଲିକେସନକୁ ନେଇକି କ୍ୱେଶ୍ଚନ କରିବା। ବୁଝିହେଲା ତ? ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ଦେଖା ହବା, ଏଇ ମାଟ୍ରିକ୍ସ ମଲ୍ଟିପ୍ଲିକେସନର କେତେକ କ୍ୱେଶ୍ଚନକୁ ଆଣିକି ତାର କରିବା। କେତେକ କ୍ୱେଶ୍ଚନ ମୁଁ କଲେକ୍ଟ କରିବି, ଆମ ଏଲିମେଣ୍ଟସ ବହିରେ ହଉ କି NCERT ବହିରେ ହଉ କି RD ଶର୍ମାରେ ହଉ। ତିନି ତିନିଟା ବହିକି ମୁଁ ଫଲୋ କରଉଛି ତମମାନଙ୍କୁ, ହେଲା। ତ ସେଇ ସବୁ ଜିନିଷରୁ କେତେଟା କ୍ୱେଶ୍ଚନ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଉପରେ କଲେକ୍ଟ କରିକି କାଲି କରିବା, ହେଲା। ଠିକ ଅଛି, ତାହେଲେ ଧନ୍ୟବାଦ।